ସମସ୍ତଙ୍କୁ ମୋର ପ୍ରଣାମ। ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆରମ୍ଭ କରିବା ଆମର ୟୁନିଭର୍ସାଲ ପ୍ରେୟାର। ଅଣୁ ଅଣୁରେ ସ୍ଫୁରିତ ହେ ଗୂଢ଼ ଜୀବନ, ଜୀବ ଜୀବରେ ପ୍ରଦୀପ୍ତ ହେ ଗୁପ୍ତ ଆଲୋକ, ସର୍ବେ ଏକୀଭୂତ ସ୍ନେହ ପାଶେ ତବ ହେ ପ୍ରଚ୍ଛନ୍ନ ପ୍ରେମ। ଯେ ତୁମଠି ବିଲୀନ ସେ ସବୁଠୁ ଅଭିନ୍ନ। ଗୋଟିଏ ମିନିଟର ନୀରବ ପ୍ରାର୍ଥନା।
ସମସ୍ତଙ୍କୁ ମୋର ନମସ୍କାର। ଗୁରୁ ବନ୍ଦନାରୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ॐ अखण्डमण्डलाकारं व्याप्तं येन चराचरं तत्पददर्शितं येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦ୍ମାମ୍ବୁଜ ବେଦାନ୍तं ଭୁଜ ସୁରୋୟ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟ ଶାଶ୍ୱତ ଶାନ୍ତ ୟମାତୀତ ନିରଞ୍ଜନ ବିନ୍ଦୁନାଦ କାଳାତୀତ।
ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ ଭୁକ୍ତି ମୁକ୍ତି ପ୍ରଦଶ୍ଚ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ଆମେ ପୂର୍ବଥର 54 ଲେଟର, ଇମ୍ପୋର୍ଟାଣ୍ଟ ଲେଟରଟି କମ୍ପ୍ଲିଟ କରିଥିଲେ। ତାର ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ 10ଟା ଖଣ୍ଡେ ମୁଁ ଜଷ୍ଟ କହିଦଉଛି। ଆରଥରକ ଥିଲା ଗୋଟେ ଲଜ୍ ପ୍ରେସିଡେଣ୍ଟ ହବାକୁ ହେଲେ, ସିନେଟ ଯେତେବେଳେ ଲଜ୍ ପ୍ରେସିଡେଣ୍ଟ ହେଇଛନ୍ତି, ହ୍ୟୁମ ଇସ୍ତଫା ଦେଇଛନ୍ତି, କେମିତି ମହାତ୍ମା ତାଙ୍କର ଶିଷ୍ୟମାନେ ବହୁତ ଖୁସି ହେଇଛନ୍ତି। କାହିଁକିନା ଗୋଟେ ଲଜ୍ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ଲଜର ପ୍ରେସିଡେଣ୍ଟ କି ସେକ୍ରେଟାରୀ ଯିଏ ହେବେ, ଗୋଟେ କମ୍ପିଟାଣ୍ଟ ହେଲେ ସେ ଲଜର କାର୍ଯ୍ୟକ୍ରମ ଯେମିତି ପରିଚାଳିତ କରିବେ। ସେଥିପାଇଁ ମହାତ୍ମା ଲେଖିଛନ୍ତି, ଖାଲି ଆମେ ଖୁସି ହଉନୁ, ଆମର ଶିଷ୍ୟମାନେ ବି ଖୁସି ହଉଛନ୍ତି। ତାପରେ ଆମେ ଆରଥରକ ଆଡମିନିଷ୍ଟ୍ରେଟିଭରେ ପଢିଥିଲେ, ଲଜ୍ କେତେ ଗୁଡ଼ିଏ ନିୟମ ଅଛି ଯୋଉଗୁରା କି ଆମର ସେଣ୍ଟରରେ ବା ଇଣ୍ଟରନ୍ୟାସନାଲ ସୋସାଇଟି ଆମର ଯାହା ଲାଗୁ ହେଇଛି, ଥ୍ରୀ ଅବଜେକ୍ଟ, ୟୁନିଭର୍ସାଲ ଟ୍ରୁଥ, ଯାହା ଥିଓସଫିକାଲ ଇଏ ସବୁ ଯାକ ଲଜ୍ ବି ତାକୁ ମାନିକି ଦି ଜଣ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରିବେ। କିନ୍ତୁ କିଛିଟା ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନତା ଦିଆଯାଇଛି ଲଜ୍ ମାନଙ୍କୁ। ସେଗୁଡିକ ହେଲା ଲଜର ଇଲେକ୍ସନ, କିଏ ପ୍ରେସିଡେଣ୍ଟ ହେବେ, କିଏ ସେକ୍ରେଟାରୀ ହେବେ, କିଏ ଏକ୍ଜିକ୍ୟୁଟିଭ ବଡି ହେବେ, ଲଜରେ କଣ ପଢା ହବ, କୋଉ ଦିନ ପଢା ହବ, କିଏ ପବ୍ଲିକ ଲେକ୍ଚର ଆସିବେ, ସେ ଲଜ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କର ଡିସାଇଡ କରିବେ। ସେମାନେ ସେଣ୍ଟର ବା ଫେଡେରେସନ ବା ସେକ୍ସନ କାହା ଅଣ୍ଡରରେ, କାହାକୁ ଉପରେ ନିର୍ଭର କରିବେନି। ସିଏ ସେଥିରେ ସ୍ୱାଧୀନତା ପାଇଛନ୍ତି, ସେ ତାଙ୍କର କରିବେ। ସେତକ ଗଲା ଆମର ଲଜ୍ ବିଷୟରେ। ତେଣୁ ତାପରେ କହିଥିଲେ ଆମର ଜ୍ଞାନ ବିଷୟରେ କହିଲେ ଯେ ଯେତେବେଳେ ମ୍ୟାଡମ ବ୍ଲାଭାସ୍କିଙ୍କ ବିଷୟରେ ସମସ୍ତେ କଥା ହଉଛନ୍ତି, ସେ ସିନେଟ ହ୍ୟୁମକୁ କହୁଛନ୍ତି ସିନେଟଙ୍କ ମାଧ୍ୟମରେ ଯେ ତମେ ବହୁତ ଥିଓରି କହିପାରୁଛ। ଜଣେ ଥିଓରି ବହୁତ ଗପି ପାରନ୍ତି ବା ସ୍ପିଚ ଦେଇପାରନ୍ତି, ଲେଖିପାରନ୍ତି, ରିଅଲି ତମର ୱିଜଡମ ନାହିଁ। ୱିଜଡମ ଯୋଉଟା ପ୍ରଜ୍ଞା ନିଜ ଭିତରୁ ଆସେ, ପ୍ରାକ୍ଟିକାଲ ଜିନିଷଟି, ସେଇଟା ତମର ନାହିଁ ବୋଲି ତାଙ୍କୁ ୱିଜଡମ ଆଉ ଥିଓରି ବିଷୟରେ ବୁଝେଇଥିଲେ। ସେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆମେ ଦେଖିବା ଫେନୋମେନା ବିଷୟରେ ମହାତ୍ମା ବୁଝେଇଛନ୍ତି ଯେ କର୍ମ ଉପରେ ବେଶୀ ଷ୍ଟ୍ରେସ୍ ଦେଇଥିଲେ ଯେ ଯଦି ମ୍ୟାଡମ ବ୍ଲାଭାସ୍କି କି ଯିଏ ବି ଯାହା କରିବେ, ଦେଖେଇବେ, ସେମାନେ ନିଜକୁ ଯେହେତୁ ଫ୍ରିଡମ ଦିଆଯାଇଛି, ନିଜେ ନିଜର କାମ କରୁଛନ୍ତି, ତ କର୍ମର ଫଳ ନିଶ୍ଚୟ ଭୋଗିବେ। କିନ୍ତୁ ତା ସମୟ ଉପରେ ନିର୍ଭର କରେ। ଆଜି ନ ଭୋଗିଲେ ସମୟ ଆସିଲେ ଯିଏ ଯାହାର ଭୋଗିବେ, ତାକୁ ରିପେଣ୍ଟ କରିବେ ବି। ସେଟା ତା ଉପରେ ଜୋର ଦେଇଥିଲେ। ତାପରେ ମ୍ୟାଡମ ବ୍ଲାଭାସ୍କିଙ୍କ ଉପରେ ଲେଖିବାକୁ ଯାଇ କହିଥିଲେ, ମ୍ୟାଡମ ବ୍ଲାଭାସ୍କି ହଉଛନ୍ତି ଜଣେ ବହୁତ ଇନୋସେଣ୍ଟ, ଯିଏକି ସତ୍ୟବାଦିନୀ ଆଉ ପ୍ରେମମୟୀ, ନିସ୍ୱାର୍ଥପର, ତାଙ୍କ ବିଷୟରେ କହିଛନ୍ତି। ଆଉ ଏମାନଙ୍କୁ ସେ ଉପରେ କହିବାକୁ ଯାଇଛନ୍ତି ଯୋଉଟା କି ଆମକୁ ଶିକ୍ଷା, ତମେ ଉପରୁ ଦେଖିକି କୌଣସି ଡିସିସନ ଦିଅନି। ଯୋଉ ଡିସିସନ ଇମ୍ପାର୍ସିଆଲ ହଉନି, ପୁରା ପାର୍ସିଆଲିଟି ରହୁଛି, ସେ ଠିକ ବି ହଉନି। ସେଥିପାଇଁ ମହାତ୍ମା କହିଥିଲେ, ତମେ ମାନେ ଉପରୁ ଉପରୁ ଦେଖିକି ତାଙ୍କ କଥା, ତାଙ୍କ କାର୍ଯ୍ୟକଳାପ ଦିନେ ଦେଖି ଦିନେ ଷ୍ଟଡି କରି ତାଙ୍କୁ ଡିସିସନ ବା ଜଜମେଣ୍ଟ ଦେଇ ଦଉଛ, କିନ୍ତୁ ଆମେ ତାଙ୍କର ଇନର ଦେଖୁଛୁ। ଇନର ଦେଖିବାକୁ ଗଲେ ସେ ପ୍ରକୃତରେ ତାଙ୍କ ନେଚର ହଉଛି ଟ୍ରୁ, ସେ ସତ୍ୟବାଦିନୀ, ବହୁତ ନିସ୍ୱାର୍ଥପର ଆଉ ବହୁତ ଡେଭଲପ ବି। ହେଲେ ତାଙ୍କର ମାଇଣ୍ଡ କି ତାଙ୍କର ଯୋଉ ନୈତିକତା, ତାଙ୍କର ଯୋଉ ଆଧ୍ୟାତ୍ମିକ ଉନ୍ନତି, ତମେ ମାନେ କଦାପି ତାଙ୍କୁ ଜାଣିପାରିବନି ବା ପଢିପାରିବନି। ଏ ବିଷୟରେ ମ୍ୟାଡାମ ବ୍ଲାଭାସ୍କି ବିଷୟରେ କହିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଥିଲା ଯେ ଶିଷ୍ୟମାନଙ୍କ ବିଷୟରେ କଣ କହିଥିଲେ। ସେ କହିଛନ୍ତି, ଶିଷ୍ୟ ଜଣେ ଚାହିଁଦେଲେ ଆମ ବିଷୟରେ ଇଚ୍ଛା କଲେ କଦାପି ଆମର ଶିଷ୍ୟ ହେଇପାରିବନି। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଭିତରେ ସେଇ ଆଗ୍ରହ ଆସିନି ବା ଜ୍ଞାନ ଜାଣିବାର ଆଗ୍ରହ ଆସିନି, ଖାଲି ଗୁରୁଙ୍କ ପୂଜା କରିଦେଲେ କି ତାଙ୍କ ଫର୍ମ ଧରିଦେଲେ କି ତାଙ୍କ ଫର୍ମ ପୂଜା କଲେ କଦାପି ଜଣେ ଶିଷ୍ୟ ରୂପେ ସ୍ୱୀକାର କରିବେନି। ତାଙ୍କୁ ଦରକାର ସେଇଭଳି ଜ୍ଞାନ। ସେଇ ଜ୍ଞାନ ପାଇବାକୁ ହେଲେ ଗୁରୁ ପ୍ରଥମେ ଶିଷ୍ୟକୁ ବହୁତ ପ୍ରକାର ଟେଷ୍ଟ କରିବା। ଆମେ ଦେଖିଛେ କେତେ କେତେ ଟେଷ୍ଟ ବିଷୟରେ ନା, ଯେତେବେଳେ ସେ ନିଜର ସେଲ୍ଫ ବା ନିଜ ଭିତରେ ଥିବା ରାଗ, ରୋଷ, କ୍ରୋଧ, ଅହଙ୍କାର, ସ୍ୱାର୍ଥପରତା, ଯାହା କିଛି ଆସୁରୀୟ ତାର ଗୁଣ ରହିଛି, ଅସୁର ପ୍ରବୃତ୍ତି ଯୋଉ ଆମେ କହୁଛେ ପଶୁ ପ୍ରବୃତ୍ତି ରହିଛି, ତାକୁ ବିନାଶ ସେ ନିଜେ କରିବ ଆଉ ନିଜର ଯୋଉ ମୁକୁଟ ସେ ନିଜେ ପିନ୍ଧିବ। ସେ କହିଛନ୍ତି ମୁକୁଟଟି ତମକୁ କେହି ପିନ୍ଧେଇ ଦବନି। ତମେ ଯଦି ତମ ମଥାରେ ରାଜମୁକୁଟ ପିନ୍ଧିବାକୁ ଚାହୁଁଛ, ତାହେଲେ ତମେ ଗୋଟିଏ ହାତରେ ବା ନିଜେ ତମର ଯାହା କିଛି ତମ ଭିତରେ ରହିଛି ଗୁଣଗ୍ରାମ ବା ଯାହା ଖରାପ ରହିଛି, ତମେ ନିଜେ ହିଁ ତାକୁ ନାଶ କରିବ ବା ତାକୁ ଦୂର କରିବ। ସେଥିପାଇଁ କହିଲେ ଯେ ଯିଏ ନିଜକୁ ଜିତି ପାରିଛି, ଯିଏ ନିଜକୁ ଜାଣିପାରିଛି, ସିଏ ସବୁଠୁ ହଉଛି ଯିଏ ଲକ୍ଷ ଲକ୍ଷ ବ୍ୟାଟେଲରେ ବା ଲକ୍ଷ ଲକ୍ଷ ଯୁଦ୍ଧରେ ଜିତିଥିବା ଯୋଦ୍ଧା ଠାରୁ ମଧ୍ୟ ସେ ବଳିଆନ ବା ଶକ୍ତିଶାଳୀ। କାହିଁକି ନା ଲକ୍ଷ ଲକ୍ଷ ଯୁଦ୍ଧରେ ଜିତିଯିବା ସହଜ, କିନ୍ତୁ କୌଣସି ଗୋଟେ ବା ନିଜକୁ ଜାଣି ନିଜକୁ ଜିତିବା କେତେ କଷ୍ଟସାଧ୍ୟ ଆମେ ସମସ୍ତେ ଅଙ୍ଗେ ନିଭଉଛେ। ଆମେ ଭାବୁଛେ ରାଗିବାନି କି ଆମ ଭିତରେ ନିସ୍ୱାର୍ଥପର ଭାବ ଯେମିତି ଜାଗ୍ରତ ହବ, ସ୍ୱାର୍ଥପରତା ଆସିବନି, କିନ୍ତୁ କୋଉ ନିବୃତ୍ତ କୋଣରେ କେତେବେଳେ କେମିତି ଆମ ଭିତରେ ତାହା ଉଙ୍କି ମାରି ଉଠୁଛି, ଆମେ ତାକୁ ଜାଣିପାରୁଛେ। ତେଣୁ ସିଏ କେତେ କଷ୍ଟ, କୋଉ କୋଉ ଜନ୍ମର ସଂସ୍କାର ଆମ ଭିତରେ ରହିଛି, କୋଉ କୋଉ ଜନ୍ମରୁ ରହିଛି, ଆମେ ଭାବୁଛେ ଆମ ଭିତରେ ନାହିଁ, ପୁଣି ତାହା ପ୍ରକାଶ ହଉଛି। ସେଥିପାଇଁ ସେ କହିଲେ ସବୁଠୁ କଷ୍ଟକର ହଉଛି ନିଜକୁ ଜିତିବା। ତାପରେ କହିଥିଲେ ଏଇ ଜିତିବାକୁ ହେଲେ ତମେ ନିଜେ କଣ, ଆମେ ସେଥିପାଇଁ ଚେଲାକୁ ଟେଷ୍ଟ କରିବା ପାଇଁ ସେଇ ହିସାବରେ ତାଙ୍କୁ ପରିସ୍ଥିତି, ପରିବେଶ, ଲୋକ, ସାଙ୍ଗସାଥି ଆମେ ହିଁ କ୍ରିଏଟ କରିବୁ, ଯୋଉମାନେ କି ତାଙ୍କୁ ଟେଷ୍ଟ କରିବେ, ତାଙ୍କରି ମାଧ୍ୟମରେ ଆମେ ତାଙ୍କୁ ଟେଷ୍ଟ କରିବୁ। ଯାହା ତାଙ୍କର ଇନର ମାନେ ସେ କହିଛନ୍ତି ନୁକ୍ ଆଣ୍ଡ କର୍ଣ୍ଣରରେ ଭେଲ ଭାବରେ ଯୋଉଟା ଲୁଚିକିରି ରହିଛି, ସୁପ୍ତ ଭାବରେ ତାଙ୍କ ଭିତରେ କୋଉ କୋଉ ଗୁଣ ରହିଛି, ତାକୁ ଉଖାରିକି, ତାକୁ ଟେମ୍ପଟେଡ କରିକି, ତାକୁ ପ୍ରକାଶ କରିବା ପାଇଁ ଆମେ ସେଇ ହିସାବରେ ଟେଷ୍ଟ କରିବୁ। ସେଇ ହିସାବରେ ଲୋକ ବା ସେଇ ହିସାବରେ ସରାଉଣ୍ଡିଂ ତାଙ୍କ ପାଇଁ କ୍ରିଏଟ କରିବୁ, ଯିଏ ଚାହିଁବେ ତାଙ୍କର ଶିଷ୍ୟ ହବା ପାଇଁ, ନିଜକୁ ପ୍ରସ୍ତୁତ କରିବା ପାଇଁ। ତେଣୁ ଫାଷ୍ଟ ହେଲା ଗୋଟେ ଟେଷ୍ଟ କରିବେ। ସେ କହିଛନ୍ତି ଏମିତି ଲଗାତାର ଟେଷ୍ଟ କରିବା ଦ୍ଵାରା ଆମେ ଦେଖିବା ଟେଷ୍ଟ ହଉଛି, ଲଗାତାର ଟେଷ୍ଟ ହଉଛି, ଫେଲୁଅର ହଉଛି, ସକ୍ସେସ ହଉଛି। ଏଇ ଲଗାତାର ଟେଷ୍ଟ ହବା ଦ୍ଵାରା ସେ ଫେଲୁଅର ହେଇକି ବି ତାଙ୍କର ସେଇ ଅନୁଭୂତି ହିଁ ତାଙ୍କୁ ଶିକ୍ଷା ଦବ, ସେ ପୁନର୍ବାର ଯେମିତି ସେପରି ଭୁଲ ଆଉ କରିବେ ନାହିଁ। ସେଥିପାଇଁ ସେ କହିଛନ୍ତି ପ୍ରଥମ ଯୋଗ୍ୟତା ହଉଛି ଜଣେ ଶିଷ୍ୟର ଅନସେକେଣ୍ଡ ଫେଥ୍, ଦୃଢ ବିଶ୍ୱାସ, ଈଶ୍ୱରଙ୍କ ଉପରେ ହଉ, କର୍ମର ନିୟମ ଉପରେ ହଉ, ନିଜ ଉପରେ ହଉ, ସେ ଯୋଉ ଦୃଢ ବିଶ୍ୱାସ ରହିବାର ଅଛି, ଯୋଉଟା କି କୋଉ ପରିସ୍ଥିତିରେ ବି ଦୋଦୁଲ୍ୟମାନ ବା ଭାଙ୍ଗି ଯିବାର ନାହିଁ ବା ଏପଟ ସେପଟ ହେଇଯିବାର ନାହିଁ। ତେଣୁ ସେ କହିଛନ୍ତି ପ୍ରଥମ ତମର ଏଲିମେଣ୍ଟ ଗୋଟେ ରହୁଛି, ସେଇଟା ହଉଛି ଅନସେକେଣ୍ଡ ଫେଥ୍ ବା ଦୃଢ ବିଶ୍ୱାସ, ଯାହାଦ୍ୱାରା ତମେ ଆଗକୁ ବଢିପାରିବ। ଯୋଉମାନଙ୍କ ପାଖେ ଦୃଢ ବିଶ୍ୱାସ ନାହିଁ, ସେ କଣ କରୁଛନ୍ତି? ସିଏ ପଥଭ୍ରଷ୍ଟ ହେଇଯାଉଛନ୍ତି। ସେଥିରେ ଦେଇଥିଲେ ସେ ବ୍ଲାକ୍ ମ୍ୟାଜିସିଆନ ହେଇଥିବେ, ନହେଲେ ବିପଥଗାମୀ ହେବେ। ସେ ବିଷୟରେ ସେ ତାଙ୍କୁ ଲେଖିକି ଦେଇଥିଲେ ଆମକୁ। ତାପରେ ଦେଇଛନ୍ତି, କାହିଁକିନା ସମସ୍ତଙ୍କ ଭିତରେ ସେଇ ଡିଭାଇନ ସ୍ପାର୍କ ରହିଛି, ସେଇ ଡିଭାଇନ ସ୍ପାର୍କର ଉନ୍ମୀଳନ ହବାକୁ ମହାତ୍ମା ବି ରହିଛନ୍ତି, ଅନେଇ ରହିଛନ୍ତି। ତେଣୁ ଯାହା ଭିତରେ ଟିକେ ନିସ୍ୱାର୍ଥପର ଭାବ ଦେଖାଦେଲା, ଯାହାର will power strong, ତାକୁ ସେ କୋଉ ନା କୋଉ ଉପାୟରେ ସାହାଯ୍ୟ କରିବେ। ପରବର୍ତ୍ତୀ କାର୍ଯ୍ୟ ସେଇ ବ୍ୟକ୍ତି ଉପରେ ନିର୍ଭର କରେ, ସେ କେତେ ଦୂର ସେଇ କାର୍ଯ୍ୟରେ ପ୍ରୟାସ ଜାରି କରିବେ ବା ସାଧନା କରିବେ ବା ଆଗକୁ ବଢିବେ। ତେଣୁ ଆମେ ଆରଥରକ ଇମ୍ପୋର୍ଟାଣ୍ଟ ଲାଇନ ଏତିକି ମୁଁ କହିଦଉଛି, ସେ ବିଷୟରେ ଆମେ ପଢିଥିଲେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯୋଉଟା କହିଥିଲେ କି ଆମକୁ ବେଶୀ ଜ୍ଞାନ ଦିଅନ୍ତୁ, ସେ କହିଲେ ଜ୍ଞାନ ତମେ ଆପେ ଆପେ ଯେତେବେଳେ ଟେଷ୍ଟ ହେଇକି ତମେ ଯେତେବେଳେ ଆଗକୁ ଆଗକୁ ବଢି ଚାଲିବ, ତମର ଅଟୋମେଟିକ ଜ୍ଞାନ ଭିତରୁ ଉନ୍ମୀଳନ ହବ ବା ଭିତରୁ ପ୍ରକାଶ ହବ, ତମେ ଜାଣିପାରିବ। ସବୁ ଜ୍ଞାନ ଏମିତି ଦେଇ ହବନି, କାହିଁକିନା ସବୁ ଜ୍ଞାନ ନେଇ ତମେ ହଜମ କରିପାରିବନି। ତମକୁ ଯେତିକି ଆବଶ୍ୟକ ସେଇ ଅନୁସାରେ ଆମେ ତମକୁ ଜ୍ଞାନ ଦଉଛୁ। ସେତିକି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆର ଲେଟରରେ 54ରେ ପଢିଥିଲେ। ଆଜି ଆମେ ପଢିବା 55 ଲେଟର। ଏଇ ଲେଟରଟି ବି ମହାତ୍ମା କେ ସିନେଟଙ୍କ ମାଧ୍ୟମରେ ହଲୱେଙ୍କୁ ଦେଇଛନ୍ତି, ମିଷ୍ଟର ହଲୱେ ଆଉ ମିସେସ୍ ହଲୱେ, ନରା ହଲୱେ ତାଙ୍କ ହଜବେଣ୍ଡ ପାଖକୁ ଦେଇଛନ୍ତି ଏଇ ଲେଟରଟି।
ସିନେଟଙ୍କ ପାଖକୁ ଆସିଛି। ସିନେଟ ସେତେବେଳେ ଯାଇଛନ୍ତି ଇଂଲଣ୍ଡ, ଇଂଲଣ୍ଡରୁ ସୁଇଜରଲ୍ୟାଣ୍ଡ। ଏମିତି ସେ ତାଙ୍କର ଏଇ ଥିଓସଫି ପ୍ରଚାର ପ୍ରସାର ପାଇଁକି ତାଙ୍କର ବୁଲୁଛନ୍ତି ଗୋଟେ ଜାଗାରୁ ଗୋଟେ ଜାଗା। କାହିଁକିନା ସେତେବେଳକୁ ଅଲରେଡି 7 ବର୍ଷ ହେଇଯାଇଛି। ଏ ଲେଟରଟି ଆଇଛି 1884 ମସିହାରେ, କାରଣ ଆମର ଜାଣିଛେ 1875ରେ ପ୍ରତିଷ୍ଠା କରାଯାଇଥିଲା। 7 ବର୍ଷ ତାଙ୍କୁ ପ୍ରୋବେସନ ପିରିୟଡ ଦିଆଯାଇଥିଲା। ଯଦି ଏ 7 ବର୍ଷରେ ପାସ୍ କରିଯିବ, ତାହେଲେ ଥିଓସଫି ସୋସାଇଟି ଆଗକୁ ବଢିବ। ସେଇ ବିଷୟରେ ଯେହେତୁ ମ୍ୟାଡମ ବ୍ଲାଭାତ୍ସ୍କି ଯାଇଛନ୍ତି ଭାରି ଇଂଲଣ୍ଡ, ଆଉ ସେ ଜାଗାରେ ସିନେଟ ବି ସେଠିକୁ ଯାଇଛନ୍ତି, ମହାତ୍ମା ସେଠି ସିନେଟଙ୍କ ମାଧ୍ୟମରେ ସେଠାର ମେମ୍ବର ଲରା ହଲୱେ, ମିଷ୍ଟର ହଲୱେଙ୍କ ପାଖକୁ ଏ ଚିଠିଟି ଦେଇଛନ୍ତି। ଆମେ ପଢିବା କଣ ଏ ଚିଠି ସିନେଟଙ୍କ ମାଧ୍ୟମରେ ଦେଇଛନ୍ତି ଆମ ମାନଙ୍କୁ ଶିକ୍ଷା। Now, friend, you have completed one of your minor cycles, have suffered, struggled, striven. Tempted you have not felt, weak you have gained strength, and the hard nature of the lot and ordeal of every aspirant after occult knowledge is now better comprehended by you, no doubt. ଏଠି ଆମେ ଗୋଟେ ଗୋଟେ ଲାଇନ ଦେଖିବା। ସେ କହିଛନ୍ତି, you have completed one of your minor cycle. Cycle ଆମେ ଜାଣିଛେ ପ୍ରତି 7ଟା, ଆମେ ଜାଣିଛେ 7 ବର୍ଷ ଗୋଟେ। ଆମେ ଜାଣିଛେ ଆମର 7ଟା ସବରେ, 7ଟା ରୁଟରେ, 7ଟା ରାଉଣ୍ଡ, 7ଟା ଗ୍ଲୋବ, ଏମିତି ବିଭିନ୍ନ ଆମେ ପଢି ପଢି ଯାଇଛେ କେତେ ଅଛି ସାତ ସାତଟା। ଏଠି 7 ଇୟରକୁ ଗୋଟେ ସାଇକେଲ ସେ କହୁଛନ୍ତି, କାରଣ କହିଛନ୍ତି ଗୋଟେ ପ୍ରୋବେସନ ପିରିୟଡରେ ଯେତେବେଳେ ରହୁଛ ତମେ 7 ବର୍ଷ ପାଇଁ ତମକୁ ଦିଆହେଲା। ସେଥିପାଇଁ କହିଲେ ଏଇଟା ଗୋଟେ ମାଇନର ସାଇକେଲ। କଣ ନା 7 ବର୍ଷ ତମକୁ ଯୋଉ ଥିଓସଫି ସୋସାଇଟି ପ୍ରତିଷ୍ଠା କରିବାକୁ ଦିଆଯାଇଥିଲା, ବହୁତ ଟେଷ୍ଟ କରାଗଲା, ତମେ ତାକୁ you have completed one of your minor. 7 ବର୍ଷ କମ୍ପ୍ଲିଟ ହେଲା, ତାକୁ ତମେ ମାନେ କମ୍ପ୍ଲିଟ କର। ତାପରେ କଣ କହିଲେ? Have suffered. ଦେଖିଲେ କେତେ ସେମାନେ କଷ୍ଟ ଅନୁଭବ ନ କଲେ, କେତେ ଲାଞ୍ଛନା, କେତେ କଟୁ କଥା, କଣ କଷ୍ଟ କଣ ନ ସଫର କଲେ ସେମାନେ। ମ୍ୟାଡମ ବ୍ଲାଭାତ୍ସ୍କି ହୁଅନ୍ତୁ, ଅଲବର୍ଟ ହୁଅନ୍ତୁ, ସିନେଟ ହୁଅନ୍ତୁ, କେତେ ଆମେ ଦେଖିଲେ ସମସ୍ତଙ୍କ ବିଷୟରେ ଟିକେ ଟିକେ ପଢିଲେ। ବିଶେଷତଃ ମ୍ୟାଡମ ବ୍ଲାଭାତ୍ସ୍କି, ଅଲବର୍ଟଙ୍କୁ ସେମାନେ ଯୋଉ ପ୍ରକାରର ବ୍ୟବହାର ଦେଖେଇଛନ୍ତି, ସେମାନେ କେବଳ ମହାତ୍ମାଙ୍କ କାମକୁ ଆଗକୁ ନବା ପାଇଁ, ସାରା ବିଶ୍ୱକୁ ବ୍ରହ୍ମବିଦ୍ୟାର ଜ୍ଞାନ ଦେବା ପାଇଁ ସେ କଷ୍ଟ କରିଛନ୍ତି। କେମିତି 7 ବର୍ଷ ବଳେ ବଳେ କୌଶଳେ ଯେକୌଣସି ଉପାୟରେ ତାକୁ ନେଇଯିବେ କଟେଇକି ବା ଥିଓସଫି ସୋସାଇଟିର ଯେମିତି ମୂଳଦୁଆ ଷ୍ଟ୍ରଙ୍ଗ ହେଇକି ରହିବ। ସେଥିପାଇଁ କହିଲେ ଷ୍ଟ୍ରଗଲ ତମକୁ କଲ, କିନ୍ତୁ ଜୟଯୁକ୍ତ ବି ହେଲ। ତାପରେ କଣ କହିଲେ? Tempted you have not failed. ତମକୁ ବହୁତ ପ୍ରକାର ମହାତ୍ମା ଯୋଉ କହିଛନ୍ତି, ତମେ ଶିଷ୍ୟ ହେବାକୁ ହେଲେ ତମକୁ ଟେମ୍ପଟେଡ କରାଯିବ। ମ୍ୟାଡମ ବ୍ଲାଭାତ୍ସ୍କି ବି ଶିଷ୍ୟ ରୂପେ ଥିଲେ, ଶିଷ୍ୟ ରୂପେ ଅଲବର୍ଟ ବି ଥିଲେ। ତେଣୁ ତାଙ୍କୁ ଟେମ୍ପଟେଡ ବିଭିନ୍ନ ମାଧ୍ୟମରେ ଯୋଉ ଥାନ୍ତି, ତାଙ୍କ ମାଧ୍ୟମରେ ବହୁତ କିଛି ଟେମ୍ପଟେଡ ହେଇଛି। ଯୋଉ ଜାଗାରେ ସେ କହିଲେ ସେ ଟେମ୍ପଟେଡରେ ତମେ ଫେଲ ହେଇନ, ତମେ କଣ କରିଛ? ପାସ୍ ସବୁ ହେଇଯାଇଛି। 7 ବର୍ଷ ହେଇଯାଇଛି। ସେ ଯେତେ ଯାହା କଷ୍ଟ ମହାତ୍ମା ସେଠି ତାକୁ ଅବଲୋକନ କରୁଛନ୍ତି, ଦେଖୁଛନ୍ତି, ତେଣୁ ସେ କହିଲେ ତମେ ପାସ୍ କରିଯାଇଛ। ତାପରେ କଣ କହିଲେ? Weak you have gained strength. ଯାହା ତମ ଭିତରେ ଦୁର୍ବଳତା ଥିଲା, ତମେ ଥିଲ, ତମେ ବର୍ତ୍ତମାନ ଶକ୍ତିଶାଳୀ ହେଇକି, ତମର ସେ ଶକ୍ତି ଧରିକି ଅଧିକ ଶକ୍ତିଶାଳୀ ହେଇକି ତମେ ଆସିଛ। And the hard nature of the lot and the ordeal of every aspirant after occult knowledge is now better comprehended by you. ତମର ଯୋଉ ସବୁ ହାର୍ଡ ନେଚର, ଆମେ ନିଜେ ଦେଖିବା ଆମର କେତେ ସବୁ ହାର୍ଡ ନେଚର ଥିଲା ଥିଓସଫି ସୋସାଇଟି ପୂର୍ବରୁ ଆସିବାକୁ, କେତେ ଘମଣ୍ଡ, ଅହଂ, କେତେ ସ୍ୱାର୍ଥପରତା, କେତେ ମିଛ କହୁଥିଲେ, ବହୁତ କିଛି ଥିଲା। ଆମେ ନିଜେ ଦେଖିବା, ଯଦି ନିଜକୁ ପରଖିବା ତାହେଲେ ଦେଖିବା ଆମ ଭିତରେ ବି ବହୁତ କିଛି ଥିଲା। କିନ୍ତୁ ଥିଓସଫି ଆସିଲା ପରେ, ପଢିଲା ପରେ, ମିଛ କହିବାର ଗୁରୁତ୍ୱ ବା ମିଛ କହିବାର କର୍ମଫଳ କଣ, ଅନ୍ୟ ବିରୁଦ୍ଧରେ ଗପସପ କରିବାର କର୍ମଫଳ କଣ, ଅହଂ କାହିଁକି କରିବା, କାହାକୁ ତୁଚ୍ଛ ନଜରରେ କାହିଁକି ଦେଖିବା, ଏଇ ଯୋଉ ଜିନିଷ ଗୁଡିକ ଆମ ଭିତରେ ଥିଲା, ଆମେ ଦେଖୁଛେ ଧୀରେ ଧୀରେ, ଯଦିଓ ଆମେ କହିବା 100% ଦୂର କରିପାରିନେ, କିନ୍ତୁ ଆମେ ସବୁ ମେମ୍ବର ଯୋଉମାନେ ଟିକେ ପଢୁଛେ, ମିଟିଂ ଆଟେଣ୍ଡ କରୁଛେ, ଟିକେ ଆମ ଭିତରେ ଆଗ୍ରହ ଆସିଲାଣି, ଆମେ ସମସ୍ତେ ଅନୁଭବ କରିଛେ କିଛି ମାତ୍ରାରେ ଆମ ଭିତରୁ ତାହା ଦୂର ହେଇଛି। ସେ କହୁଛନ୍ତି ଯୋଉ ହାର୍ଡ ନେଚର ତମର ପ୍ରଥମେ ଥିଲା ଜଏନ କଲା ବେଳୁ, ସିନେଟ ହୁଅନ୍ତୁ କି ଅଲକଟ ହୁଅନ୍ତୁ କି ବ୍ଲାଭାସ୍କି ହୁଅନ୍ତୁ, ସମସ୍ତଙ୍କର ଆତ୍ମାର ଉନ୍ମୀଳନ ହଉଛି, ବିକାଶ ହଉଛି, କ୍ରମ ବିକାଶ ପଥରେ ସମସ୍ତେ ଆଗକୁ ଚାଲିଛନ୍ତି ଆଉ ନିଜର ଉଦ୍ୟମ ତା ସାଙ୍ଗକୁ ବି କାର୍ଯ୍ୟକାରୀ କରୁଛି। ସେଥିପାଇଁ କହୁଛନ୍ତି ତମର ଯାହା ୱିକ୍ ଥିଲା ତା ଷ୍ଟ୍ରଙ୍ଗ ହେଇଗଲା, ହାର୍ଟ ନେଚର ତମର ଆସ୍ତେ ଆସ୍ତେ ସଫ୍ଟ ହେଲା, ତମ ଭିତରେ ଦୟା, କରୁଣା, ସ୍ନେହ ଭାବ ଜାଗ୍ରତ ହେଲା। ଆଉ ତମେ ଯୋଉ ଜ୍ଞାନ ବୁଝି ପାରୁନଥିଲ, ଯୋଉ ଥିଓସଫି ଜ୍ଞାନ ସେତେବେଳେ ତାଙ୍କୁ ଏତେ ହାର୍ଡ ଲାଗୁଥିଲା ବା କଷ୍ଟ ଲାଗୁଥିଲା, ତାହା ଧୀରେ ଧୀରେ ତାଙ୍କର ଜ୍ଞାନର ପରିପ୍ରକାଶ ହେଇଛି, ସେ ତାକୁ ବୁଝିପାରୁଛନ୍ତି ବା ତାଙ୍କର ବୋଧଗମ୍ୟ ହେଇଛି। ଆମେ ବି ଦେଖିବା, ଆମେ ଯୋଉ ପଢିଥିଲେ ପ୍ରଥମେ ଦେଖିବେ ଥିଓସଫି ପଢିଲା ବେଳେ ଯେମିତି ଲାଗୁଥିବ, ଏବେ ସିନା ଆମେ ବୁଝିଦେଲେ ଆଷ୍ଟ୍ରାଲ କଣ, ମେଣ୍ଟାଲ କଣ, ପ୍ଲେନ, ବଡି, ପ୍ରଥମ ପ୍ରଥମେ ଭାରି କଷ୍ଟ ଲାଗେ, କଣ ଏ କି ପାଠ, ବଡି, ପ୍ଲେନ ଏ ସବୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ପଢିକି ଆମେ ବୁଝି ଯାଉଛୁ, ଆମକୁ ବହୁତ ଆଗ୍ରହ ଲାଗୁଛି ଯେ ନାଇଁ, ପ୍ରକୃତରେ ଏ ଜ୍ଞାନ କେତେ ଭଲ, ପ୍ରକୃତିର ଗୂଢ ନିୟମ, ସପ୍ତ ତତ୍ତ୍ୱ, ସପ୍ତ ପ୍ରାକୃତିକ ନିୟମ। ଯେତେବେଳେ ନୂଆ ଜାଣିନଥିଲୁ ସେତେବେଳେ ଆମକୁ କଷ୍ଟ ଲାଗୁଥିଲା। ଏବେ ଧୀରେ ଧୀରେ ପଢିଲା ପରେ ବହୁତ ଭଲ ଲାଗୁଛି। ଏଇ ମହାତ୍ମା ଲିଟର ପ୍ରଥମେ ଯେତେବେଳେ ଆମେ ରିଡିଂ କରୁଥିଲୁ, ଉପର ଠାକୁରେ ଲାଗୁଥାଏ କଣ ଏ କେତେ କଷ୍ଟ, କଣ କେମିତି ଲାଗୁଛି। ଧୀରେ ଧୀରେ ଆମେ ଯେତେ ପଢୁଛେ ସେତେ ଆମକୁ ଇଜି ଲାଗୁଛି। ଆପଣ ମାନେ Advocate of the Master, Light on the Path ଏବେ ପଢୁଛନ୍ତି, ଧୀରେ ଧୀରେ ଦେଖିବେ କେତେ ଭଲ ଲାଗୁଛି। ବିଷୟବସ୍ତୁ ଭିତରେ ଆମେ ଯେତେବେଳେ ମଜି ଯାଉଛେ ସେତେବେଳେ ଆମେ ଆନନ୍ଦ ନଉଛେ। ନ ବୁଝିଲା ବେଳେ ଟିକେ ଇଏ ଲାଗେ, ସେଇ ହଉଛି ଆମକୁ ପରୀକ୍ଷା। ଯଦି ଆମେ ତା ଭିତରେ ପଶିକି ବାର ବାର ଚେଷ୍ଟା କରିବା, ମନନ ଚିନ୍ତନ କରିବା, ଧ୍ୟାନ କରିବା, ତାହେଲେ ଆମେ ଆଗକୁ ବଢିବା। ଆମକୁ ସେ ବିଷୟ ଆଉ କଷ୍ଟସାଧ୍ୟ ହବନି, ବୋଧଗମ୍ୟ ହବ, ଆନନ୍ଦଦାୟକ। ଏଇଟାକୁ ସେ କହିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଯେ ତମର 7 ବର୍ଷ ତମର ଏମିତି କଟିଗଲା। ସମସ୍ତ ପାଇଁ ଆମର ବି ଦେଖିବେ, 7 ବର୍ଷ ଯଦି ଆମେ ସାଧନାରତ ରହିବା, 7 ବର୍ଷ ଆମେ ଯଦି ନିଜକୁ ପ୍ୟୁରିଫାଇ କରିବା, ତାହେଲେ ଆମ ଭିତରେ ବି ଘୋର ପରିବର୍ତ୍ତନ ଆସିବ ନିଶ୍ଚିତ, ଆମେ ତାକୁ ନିଜେ ଅନୁଭବ କରିପାରିବା। ତାପରେ ଏଠି ଆଉ ପଢୁନି। ସିନେଟକୁ ସେ କହିଦେଇଛନ୍ତି ଯେ ତମେ ବର୍ତ୍ତମାନ ଇଂଲଣ୍ଡରୁ ସୁଇଜରଲ୍ୟାଣ୍ଡ ଯିବ, ସୁଇଜରଲ୍ୟାଣ୍ଡରୁ ଆଉ କୋଉଠି କୋଉଠି ସବୁ ଯିବେ ତାକୁ ଲେଖିଛନ୍ତି ପଛକୁ, ଗୋଟେ ଗୋଟେ ଜାଗାକୁ ଯିବେ। ତେଣୁ ତମେ ଯୋଉ ଭାବୁଛ ଯେ ମୁଁ ଯିବି ଆଜ ସୁନ୍ ଆଜ ପସିବଲ, ସେ ସିନେଟ କହୁଛନ୍ତି ହଁ ମୁଁ କରିବି। ଆମେ କହୁନେ କି ହଁ ଏଇ ବହିଟା ଲେଖିବି କି ଏଇ ବହିଟା ପଢିବି କି ଏଇ କାମଟା କରିବି, ହଁ ମୁଁ ଶୀଘ୍ର କରିବି, ଏହା ଭାବୁଛୁ। କିନ୍ତୁ ମହାତ୍ମା ଏଇ ଜାଗାରେ କହିଛନ୍ତି, ମାନେ ସେ ଗୋଟେ ଲାଇନ ପଢିଯାଉଛି, "It was not best that you should have come to Elberfeld sooner. It is best that you should have come now." କହୁ କାଲି କରିବା ତ ଆଜି, ଆଜି କରିବା ତ ଏବେ, ସେଟା କଥା ନାହିଁ। ଯୋଉ କାମ ଖାଲି କରିବା କରିବା ନାହିଁ, ସାଙ୍ଗେ ସାଙ୍ଗେ ଆରମ୍ଭ କରିବା, ସେଇ ମୁହୂର୍ତ୍ତରୁ ଆରମ୍ଭ କରିବା। ମହାତ୍ମା ସିନେଟକୁ କହୁଛନ୍ତି, ତମକୁ ଯୋଉ କାର୍ଯ୍ୟ ଦିଆଯାଇଛି, ଯୋଉଠି ଯୋଉଠି ଯିବାକୁ, ତମେ କୁହନି ମୁଁ ସୁନର କରିବି କି କାଲି କରିବି, ତମେ ବର୍ତ୍ତମାନ ହିଁ ସେ କାର୍ଯ୍ୟ ଆରମ୍ଭ କରିବାକୁ ତତ୍ପର ହେଇକି ଯାଅ ବୋଲି କହିଛନ୍ତି। ତାପରେ ଆଉ ଗୋଟେ କହିଛନ୍ତି, "For you are better able now to bear the strain of the present situation." ସେତେବେଳେ ଆମେ ଦେଖିବା ପ୍ରେଜେଣ୍ଟ ସିଚୁଏସନ କଣ ଥିଲା। ସେତେବେଳେ ସିଚୁଏସନ ଆମେ ଜାଣିଛେ, ଯେତେବେଳେ ଥିଓସଫି ସୋସାଇଟି ଗଢା ହେଲା, 7 ବର୍ଷ ହେଇଗଲାଣି। ତା ମାନେ ନୁହେଁ ଯେ ସବୁ ଯାକ ଶତ୍ରୁ ପଳେଇଲେଣି। ତାଙ୍କର ଷ୍ଟ୍ରଙ୍ଗ କାର୍ଯ୍ୟ ପାଇଁ ତିଷ୍ଠି ରହିଲା ଥିଓସଫି ସୋସାଇଟି। କିନ୍ତୁ ସେଇ ଖ୍ରୀଷ୍ଟିଆନ ପାଦ୍ରୀ ମାନେ, ଆହୁରି ଅନେକ ଆମର ଧର୍ମ ଯାଜକ ହୁଅନ୍ତୁ, ଆମର ପଣ୍ଡିତ ପୁରୋହିତ ମାନେ ହୁଅନ୍ତୁ, ବହୁତ ରାଜା ପ୍ରଜା ହୁଅନ୍ତୁ, ବହୁତ ଲୋକ ଯୋଉମାନେ ବହୁତ ରକ୍ଷଣଶୀଳ, ଅନ୍ଧବିଶ୍ୱାସୀ, ପୁରା ଧାର୍ମିକ ଯାହାକୁ କହନ୍ତି, ଅନ୍ଧ ଭାବରେ ଧର୍ମ ଆଚରଣ କରୁଥିବା, ସେମାନେ ସମସ୍ତେ ଧର୍ମାନ୍ଧତା ଯୋଉମାନଙ୍କର, ସେମାନେ ସମସ୍ତେ ବ୍ରହ୍ମବିଦ୍ୟା ସମିତି ବିରୁଦ୍ଧରେ ବା ଏମାନଙ୍କ ବିରୁଦ୍ଧରେ ବହୁତ ଲାଗିଥିଲେ। ସେତିବେଳେ ସିନେଟକୁ ମହାତ୍ମା କହୁଛନ୍ତି, ବର୍ତ୍ତମାନ ଏମିତି ଗୋଟେ ସିଚୁଏସନ ଅଛି ଯୋଉଟା କି ମୁଁ ଜାଣିପାରୁଛି ତମର ସହିବାର ଶକ୍ତି ବା ତାକୁ ଫେସ୍ କରିବାର ସାହସ ତମମାନଙ୍କର ଆସିଯାଇଛି ଏଇ 7 ବର୍ଷ ଭିତରେ। ତେଣୁ କଣ ବର୍ତ୍ତମାନ ସେ ଫେସ୍ କରିବେ, ଆହୁରି ଆଗକୁ କଣ ଫେସ୍ କରିବେ? ସେ କହୁଛନ୍ତି ଯୋଉ ଆଙ୍ଗ୍ଲୋ ଇଣ୍ଡିଆନ ମାନେ ସେଠି ରହିଛନ୍ତି, ସେମାନେ ବି ଷଡଯନ୍ତ୍ର କରୁଛନ୍ତି। ଇଂଲଣ୍ଡରେ ଆମେ ଦେଖିଲେ ସେମାନେ ଯାଇକି ଏକାଠି ମିଳିକିରି କଣ ଷଡଯନ୍ତ୍ର କରୁଛନ୍ତି। ସମସ୍ତେ ମିଶିକିରି ଇଣ୍ଡିଆରେ, ଇଂଲଣ୍ଡରେ, ଚାରିଆଡେ ମିଶିକି ଥିଓସଫି ସୋସାଇଟିକୁ ମୂଳପୋଛ କରିଦେବା ପାଇଁ, ତାର ନୀତି ନିୟମକୁ ପୁରା ଦୂର କରିଦେବା ପାଇଁ, ଯେମିତି ଏ ସୋସାଇଟିରେ ବା ୱାର୍ଲଡରେ ପ୍ରତିଷ୍ଠା ଲାଭ କରିପାରିବନି, ସେମାନେ ବାର ବାର ପ୍ରୟାସ କରୁଛନ୍ତି। ତେଣୁ ତମମାନଙ୍କୁ ଆହୁରି ବି ପ୍ରୟାସ କରିବାକୁ ହବ ତାଙ୍କ ସହିତ ସମ୍ମୁଖୀନ ହବାକୁ, ତମର କାର୍ଯ୍ୟକୁ ଆଗକୁ ବଢେଇବାକୁ ତାଙ୍କୁ କହିଛନ୍ତି।
ଶୀଘ୍ର ଯାଅ, ଡୁପ୍ପା ମାନେ ଭରି ରହିଛନ୍ତି। ଯୋଉ ଡୁପ୍ପା ମାନଙ୍କ ୟୁଜ କରୁଛନ୍ତି କାହାକୁ ନା ତମ ଭିତରେ ଯୋଉ ଥିଓସଫି ମେମ୍ବର ଜଏନ କରୁଛନ୍ତି ଆଉ ତାଙ୍କ ଭିତରେ ସ୍ୱାର୍ଥପରତା ରହିଛି, ସିଏ ତମ ମାନଙ୍କର କିଛି ଦୋଷ ଦୁର୍ବଳତା ଦେଖୁଛନ୍ତି, ତାଙ୍କୁ ଡୁପ୍ପା ମାନେ ବା ବ୍ଲାକ୍ ଫୋର୍ସ ମାନେ ୟୁଜ କରୁଛନ୍ତି। ୟୁଜ କରି କଣ କରୁଛନ୍ତି ନା ତମକୁ ହଟେଇ ଦବାକୁ ବା ତମକୁ ଏ ଦିଗରେ ସପ୍ରେସ କରିଦବାକୁ ସେମାନେ ବାର ବାର ପ୍ରୟାସ କରୁଛନ୍ତି। ତାପରେ କଣ କହୁଛନ୍ତି ଦେଖନ୍ତୁ, କେତେ ମାଇନ୍ୟୁଟଲି ମହାତ୍ମା ସେ ଜାଗାରୁ ମାର୍କ କରୁଛନ୍ତି। ଏଇଠି ସିନେଟକୁ ଏତେ ସେ ଚିଠି ଦଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ସିନେଟଙ୍କ ଭିତରେ ଯୋଉ ଟିକେ ଅବିଶ୍ୱାସ ଜାଗ୍ରତ ହେଇଛି, ଡାଉଟ ଟିକେ ଆସିଛି, ତାକୁ ବି ମହାତ୍ମା ଲେଖି ଜଣେଇଛନ୍ତି। Among the shining marks at which the conspirators aim, you stand. Tenfold greater pains than heretofore will be taken to cover you with ridicule for your credulity, your belief in me, hyphen, especially, and to refute your argument in support of the esoteric teaching. They may try to shake still more than they already have your confidence with pretended letters alleged to have come from HPB's laboratory and others. ଏଇଠି ମହାତ୍ମା ସିନେଟକୁ କହୁଛନ୍ତି, ଆମେ ଏଠି ଦେଖିପାରୁଛୁ ଯୋଉମାନେ ଷଡଯନ୍ତ୍ରକାରୀ ସାଇନିଂ ଦେଖାଯାଉଛନ୍ତି। ମହାତ୍ମା ଦେଖୁଛନ୍ତି ଯେ ଯିଏ ଯାହା ଭିତରେ ପ୍ରେମ ଭାବ ଜାଗ୍ରତ ହଉଛି, ସିଏ ବି ସାଇନିଂ ଦେଖାଯାଉଛି। କାହା ଆଖିରେ? ମହାତ୍ମାଙ୍କ ଆଖିରେ। ଯାହା ଭିତରେ ସ୍ୱାର୍ଥପରତା, ଟିକେ ଖଳ ପ୍ରକୃତି, ଯିଏ ଅନ୍ୟମାନଙ୍କୁ ଟେମ୍ପଟେଡ କରିପାରିବ, ଯିଏ ଗୋଟେ ଭଲ କାମରେ ବାଧା ସୃଷ୍ଟି କରିବ, ସିଏ ସାଇନିଂ କାହା ଆଖି ଆଗରେ ଦେଖାଯାଉଛନ୍ତି? ବ୍ଲାକ୍ ଫୋର୍ସ ଆଗରେ, ଦୁଷ୍ପା ମାନଙ୍କ ଆଗରେ। ତେଣୁ ବ୍ଲାକ୍ ଫୋର୍ସ ତାଙ୍କୁ ଆଟ୍ରାକ୍ଟ କରୁଛନ୍ତି, ତାଙ୍କ ପାଖରେ ଯାଇ ତାଙ୍କର ହେଲ୍ପ ନଉଛନ୍ତି। ତେଣୁ ମହାତ୍ମାଟି ସିନେଟକୁ କହୁଛନ୍ତି, ସାଇନିଂ ମାର୍କ, ଯୋଉମାନେ ଷଡଯନ୍ତ୍ରକାରୀଙ୍କର ଯୋଉ ସାଇନିଂ ମାର୍କ ରହିଛି, ସିଏ ଯେମିତି ଦୁଷ୍ପାକୁ ଆକର୍ଷିତ କରୁଛନ୍ତି, ଆମେ ଦେଖିପାରୁଛୁ ତମେ ମଧ୍ୟ ସେଇଥିରେ ଠିଆ ହେଇଛ, ସେଇ ଲାଇନରେ ତମେ ଅଛ ବୋଲି ମହାତ୍ମା ତାଙ୍କୁ କହୁଛନ୍ତି। କାହାକୁ? ସିନେଟ। କାହିଁ ତମେ ଯେହେତୁ ସେ ପଥରେ ଯାଉଛ, କଣ ପାଇଁ ନା ତମ ଭିତରେ ଟିକେ ବି ଯୋଉ ଡାଉଟ ଆସିଲାଣି, ତମେ ଯୋଉ ଦେଖିକି ବି ତମ ଭିତରେ ଟିକେ ଡାଉଟ ଆସିଛି, ସେମାନେ ତମକୁ କ୍ୟାପଚର କରିସାରିଲେଣି। ଯୋଉଥିପାଇଁ ଆମକୁ 10 ଗୁଣା ଗ୍ରେଟର ପାୱାର ଆମକୁ ୟୁଜ କରିବାକୁ ପଡିବ ତମକୁ ସେ ବାଟରୁ ଆଣିବାକୁ। କାରଣ ସିଏ ବି ସେମିତି ଶକ୍ତିଶାଳୀ ବ୍ଲାକ୍ ଫୋର୍ସ ମାନେ, ସେମାନେ ଯଦି ତମକୁ ଅକ୍ତିଆର କରିନେଲେ ତାହେଲେ ତମେ ବିପଦଗାମୀ ହବ। ଯେହେତୁ ମହାତ୍ମା କହୁଛନ୍ତି ତମେ ମତେ ବିଲିଭ କରୁଛ, ମୋର ଶରଣାଗତ ହେଇଛ କି ଆମର କାମ କରୁଛ, ଆମେ ତମକୁ ରକ୍ଷା କରିବାକୁ ହେଲେ ଆମକୁ 10 ଗୁଣା ଶକ୍ତି ତମ ପାଇଁ ପ୍ରୟୋଗ କରିବାକୁ ହେବ। କେତେ କସସଲି ଚଳିବାକୁ ହୁଏ ଏ ପଥରେ, କାହିଁକି ନା ତମେ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଦଉଛ। ଆଉ ତମେ ଯୋଉ ତମର ଲେଖିଛ, ସେ କହୁଛନ୍ତି ଇସୋଟେରିକ ଫିଲୋସଫିଟା, ତାକୁ ସେମାନେ ମିଥ୍ୟା ପ୍ରମାଣିତ କରିଛନ୍ତି। କାହା ମାଧ୍ୟମରେ? ଏଚପିବି ଲାବୋରେଟୋରୀ ମିଛରେ ଚିଠି ଦେଇକି କହିଛନ୍ତି ଯେ ଏଚପିବି ପ୍ରମାଣ କରିଛନ୍ତି ତମେ ଏଗୁଡା ସବୁ ମିଥ୍ୟା କରିଛ, ଯୋଉଗୁଡା କି ଏଚପିବିଙ୍କ ମାଧ୍ୟମରେ ତାକୁ ମିଛ କଥା କହିକି ଦେଖେଇଛନ୍ତି। କାହାକୁ? ସିନେଟକୁ। ସେଥିପାଇଁ ମହାତ୍ମା କହୁଛନ୍ତି ତମେ ଆଦୌ ଆକୁ ବିଶ୍ୱାସ କର ନାହିଁ, ଯୋଉଥିପାଇଁ ତମେ ଫସିଯିବ ବା ବ୍ଲାକ୍ ଫୋର୍ସ ତମକୁ ଅକ୍ତିଆର କରିନେବ। ତାପରେ କଣ କହୁଛନ୍ତି? Those who have watched mankind through the centuries of this cycle have constantly seen the details of this death struggle between truth and error repeating themselves. ଏଇଠି ମହାତ୍ମା ଯୋଉମାନେ ଆମର ଅଛନ୍ତି, ଆମେ କହୁଛେ ଆମର ଆଭ୍ୟନ୍ତରୀଣ ଶାସକ ବା ଆଧ୍ୟାତ୍ମିକ ପଥରେ ଆମକୁ ସାହାଯ୍ୟ କରିବାକୁ ଯୋଉ ମହାତ୍ମା ମାନେ ରହିଛନ୍ତି, ସେମାନେ ଆମକୁ ଦୂରରୁ ଥାଇକି ଅବଲୋକନ କରୁଛନ୍ତି। ସିଏ କହୁଛନ୍ତି ଆମେ ଯୁଗ ଯୁଗରୁ ଦେଖି ଚାଲିଛୁ ଏଇ ଦିଟା ଯୁଦ୍ଧ, କଣ ନା ଟ୍ରୁଥ ଆଉ ଏରର ଭିତରେ କନଷ୍ଟାଣ୍ଟଲି ଚାଲିଛି ଯୁଦ୍ଧ, ରିପିଟିଂ। ମାନେ ଆମେ ପ୍ରକୃତରେ ଦେଖିବା, ଯଦି ଦ୍ୱାପର ଯୁଗରେ ଦେଖିବା, ତ୍ରେତୟା ଯୁଗରେ ଦେଖିଲେ ରାମ ରାବଣ ଯୁଦ୍ଧ, ସେଇ ସତ୍ୟ ଆଉ ଅସତ୍ୟ ଭିତରେ ବା ସେଇଟାକୁ ସେଥିପାଇଁ କହିଲେ ଆମ ସତ୍ୟ ହଉଛନ୍ତି ରାମଚନ୍ଦ୍ର ଆଉ ଅସତ୍ୟ ପକ୍ଷରେ ରହିଲେ ରାବଣ। ତାପରେ ଦ୍ୱାପର ସମୟରେ ଦେଖିଲେ କୃଷ୍ଣ ଆଉ କଂସ, ଇଏ ଦେଖିଲେ ମହାଭାରତ ଯୁଦ୍ଧ ଆମର ହେଲା।
ତାକୁ ବି ଦେଖିଲେ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଆଜି ଦେଖିବା ସବୁରି ଭିତରେ ବି ଖାଲି ମହାଭାରତ ଯୁଦ୍ଧ ଯେ ସେଇଟା ଆମକୁ ସିମ୍ବଲିକାଲି କି ଯାହା ହଉ ଷ୍ଟୋରି ଆକାରରେ ଦେଖାଦେଲା, ଆମେ ଯଦି ଦେଖିବା ପ୍ରତି ମୁହୂର୍ତ୍ତରେ ଆମ ଭିତରେ, ପ୍ରତିଦିନ ଆମ ଭିତରେ ମହାଭାରତ ଯୁଦ୍ଧ ହଉଛି। କୋଉଟା କରିବୁ, କୋଉଟା କରିବୁନି, ଭଲ ପଟକୁ ଟିକେ ଢଳୁଛୁ, ପୁଣି ଖରାପ ପଟକୁ ପୁଣି ପେଲି ହେଇଯାଉଛୁ। ଏଇ ଦିଟି ଭିତରେ କନଷ୍ଟାଣ୍ଟଲି ଯୁଦ୍ଧ ଚାଲିଛି, ଯୋଉ ଯୁଦ୍ଧକୁ ମହାତ୍ମା ସେଠାରୁ ଥାଇ ଅବଲୋକନ କରିଛନ୍ତି। ଆଉ ଗୋଟେ ଲେଟରରେ ସେ ଦେଇଥିଲେ କାହାକୁ, ଲେଡବିଟର ଆମକୁ କହିଛନ୍ତି ଯେ ମୁଁ ହଜାର ହଜାର ବର୍ଷ ହେଲା ମାର୍କ କରୁଛି, ଏମାନେ ଏମିତି ଖାଲି ଯୁଦ୍ଧ କରୁଛନ୍ତି, ପୁଣି ହାରୁଛନ୍ତି, ପୁଣି କରୁଛନ୍ତି, ତାଙ୍କର କିଛି ହେଲେ ଆଗକୁ ବା କ୍ରମ ବିକାଶ ଆଗକୁ ବଢୁନାହାନ୍ତି। ସେ ଲେଫ୍ଟ ରାଇଟ ମାର୍ଚ୍ଚ କଲା ପରିକା ସେମିତି ଗୋଟେ ଜାଗାରେ ଠିଆ ହେଇ ସେମିତି କରିଚାଲିଛନ୍ତି। କାହିଁକି ନା ଏଇ ଯୁଦ୍ଧ ଆମେ କଣ୍ଟିନ୍ୟୁଅସ ଚାଲିବ ଆମ ଭିତରେ, ଯେପର୍ଯ୍ୟନ୍ତ ଆମ ଭିତରୁ ସେଇ ଆସୁରୀୟ ପ୍ରବୃତ୍ତି ସମୂଳ ଧ୍ୱଂସ ନ ହେଇଛି, ସମୂଳ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ରିପିଟେଡଲି ଆମ ଭିତରେ ସେ ଯୁଦ୍ଧ ଚାଲିବ। ଆଉ ସେ ଯୁଦ୍ଧ ଆମେ କରିବା, ଯାହାକୁ ଦେଖି ଚାଲିଛନ୍ତି ମହାତ୍ମା ସେଠି ଦେଖୁଛନ୍ତି, କାରଣ ତାଙ୍କର ଚେତନା ସର୍ବବିଦ୍ୟମାନ। ତେଣୁ ସେ ଜାଣୁଛନ୍ତି କିଏ ପ୍ରକୃତରେ ଏଇ ପଥର ପ୍ରୟାସ ହେଲାଣି ଆଉ କିଏ ପ୍ରକୃତରେ ଏ ପଥରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏଇ ଯୋଉ ଯୁଦ୍ଧରେ ଜିତିବା ପାଇଁ। ସେଇଟା କହୁଛନ୍ତି, ଆମେ ଏଇଠି ବସିକି ସବୁ ଷ୍ଟ୍ରଗଲ ତମର ଯୋଉ ଚାଲିଛି ତାକୁ ଦେଖୁଛୁ। ସେ ଷ୍ଟ୍ରଗଲ ପରେ କଣ ପୁଣି କହୁଛନ୍ତି, ସତ୍ୟ ପାଇଁ ଆମେ ଦେଖିବା, ଏଇଆକୁ ଇଏ ହଉଛି ଯେ ସତ୍ୟ ପାଇଁ ଆମେ ଦେଖିଛେ ଯୁଗ ଯୁଗରେ ବହୁତ ଲୋକ ନିଜର ଜୀବନ ବି ଦେଇ ଦେଇଛନ୍ତି। ଏଇଠି ସେ କହିବେ ତାପରେ, "Some of you theosophists are now only wounded in your honor or your purses. But those who held the lamp in preceding generation paid the penalty of their lives for their knowledge." ଏଠି ଦେଖନ୍ତୁ, ଆଉ ଥରେ ଆକୁ ରିପିଟ କରୁଛି, ଇମ୍ପୋର୍ଟାଣ୍ଟ ଲାଇନ ଯେହେତୁ। Some of you theosophists are now only wounded in your honor or your purses, but those who held the lamp in preceding generation paid the penalty of their lives for their knowledge. ସେ କହୁଛନ୍ତି, ଆମ ମାନେ ଏଇଠି ଦେଖିବା, ଆମର ଯଦି ଜଣେ ବଡ ଅଫିସର ରିଟାୟାର୍ଡ ହେଇ ଯାଇଛନ୍ତି ଥିଓସଫି ସୋସାଇଟି କି, ତାଙ୍କୁ ଯଦି କିଛି ଛୋଟକାଟିଆ କାମ ତାଙ୍କ ଦୃଷ୍ଟିରୁ, ଏମିତି ତ ଦେଖିବାକୁ ଗଲେ ମହାତ୍ମାଙ୍କ ଚକ୍ଷୁରେ, ମହାତ୍ମାଙ୍କ ଦୃଷ୍ଟିରେ କୌଣସି କାମ ଛୋଟ ନୁହେଁ କି ବଡ ନୁହେଁ, ସବୁ ନିସ୍ୱାର୍ଥ କାମ ପର କାମ ହଉଛି ଭଲ କାମ। କିନ୍ତୁ ଯୋଉମାନେ ଦେଖିବେ ବଡ ବଡ ଅଫିସର, ତାଙ୍କୁ ବଡ ବଡ ପୋଷ୍ଟ ଦରକାର, ତାଙ୍କୁ ଯଦି କିଛି ଛୋଟ କାମ ଦିଆଗଲା ସୋସାଇଟିରେ, କାହାକୁ ଗୋଟେ ଲାଇବ୍ରେରୀ ବହି ସଜେଇବା ପାଇଁ, କାହାକୁ ଗୋଟେ ଗାର୍ଡେନିଂ ଦେଖିବା ପାଇଁ, କାହାକୁ ଆଉ କିଛି କାମ ଦିଆଗଲା, ସେମାନଙ୍କୁ ପସନ୍ଦ ଆସେନି। ଆମର ଏତେ ବଡ ପ୍ରେଷ୍ଟିଜ, ଆମେ ଇଏ ଏଥିରେ କରିବୁ କି? କିନ୍ତୁ ଆମେ ଏଇଠି ଦେଖିଛେ ଯୋଉମାନଙ୍କର ପ୍ରକୃତରେ ଭକ୍ତି ଭାବ ଥିବ, ଲେଡବିଟର ମୁଁ ଦେଖିଛେ, ଲେଡବିଟର ବି କମ ବଡ ଇଏ ନଥିଲେ, ବହୁତ ବଡ ଚର୍ଚ୍ଚର ସେ ପାଦ୍ରୀ ଥିଲେ ଇଂଲଣ୍ଡର। ତ ସିଏ ଏତେ ବଡ ଥାଇ ଆସିକି ପ୍ରଥମେ କଣ ଜାଣିଥିଲ, ଝାଡୁ କଲେ, ଘର ଝାଡୁ କରିବା କାର୍ଯ୍ୟ ଦିଆଗଲା, ପୋଛା କରିବା ଦିଆଗଲା, ତାପରେ ଚିଠି ଲେଖା ହବ, ତାକୁ ପୋଷ୍ଟ କରିବା ଦାୟିତ୍ୱ ତାଙ୍କର ଦିଆଗଲା, ନିଜେ ଖାଇବା ହାତରେ ବନେଇ ସବୁ। ସେତେବେଳେ କେବଳ ତାଙ୍କ ମନରେ ଗୋଟେ ଭକ୍ତି ଭାବ ଥିଲା, ମୁଁ ଗୁରୁଙ୍କ କାମରେ ସାହାଯ୍ୟ କରିବି, ମୁଁ ମହାତ୍ମାଙ୍କ କାମରେ ସାହାଯ୍ୟ କରିବି। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, କେବଳ ମୁଁ ମହାତ୍ମାଙ୍କ କାମରେ ସାହାଯ୍ୟ କରିବି, ମତେ ସେ ଯେକୌଣସି କାମ ମିଳୁ। ତ ଛୋଟ କାମରୁ ତାଙ୍କୁ କାହିଁରେ କଣ ବଡ କାମ ମିଳିଲା? କଣ ପାଇଁ ମିଳିଲା? ତାଙ୍କର ନିଜ ପ୍ରୟାସ, ନିଜର ଆଗ୍ରହ, ନିଜର ସାଧନା ପାଇଁ ତାଙ୍କୁ ମିଳିଲା। ଏଠି ମହାତ୍ମା କହିବାକୁ ଯାଉଛନ୍ତି, ସେତେବେଳେ ଦେଖୁଛନ୍ତି ସିନେଟକୁ, ସିସି ମାସେକୁ, ଟେନସନ ମୋଜେସକୁ, ଗେବହାର୍ଡକୁ, ସମସ୍ତଙ୍କୁ ଦେଖୁଛନ୍ତି ଯେ ସେମାନେ ସବୁ କହୁଛନ୍ତି ଆମେ ବଡ ବଡ ଅଫିସର, ଆମକୁ ବଡ ବଡ ପୋଷ୍ଟ ଦିଆଯାଉ, ସେମାନେ ପାଠ ପଢି ନାହାନ୍ତି, ଏତେ ଜ୍ଞାନୀ ନୁହନ୍ତି, ତାଙ୍କୁ କାହିଁ ଚିଠି ଦିଆ ନିଆ କରୁଛନ୍ତି, ତାଙ୍କୁ କାହିଁ ବଡ ପୋଷ୍ଟ ଦଉଛନ୍ତି, ଆମକୁ କାହିଁ ବଡ ପୋଷ୍ଟ ଦଉନାହାନ୍ତି? ସେଥିପାଇଁ ମହାତ୍ମା ଏ ଜାଗାରେ କହୁଛନ୍ତି, ତମେ କହୁଛ କି ଆମର ଯୋଉ ପଦମର୍ଯ୍ୟାଦା ବା ମାନହାନି ହେଇଯାଉଛି, ତମେ ଟିକେ ପଇସା ଯୋଉ ଖର୍ଚ୍ଚ କରୁଛ, କାରଣ ଆମେ ଦେଖିଛେ ଯୋଉ ମାଗାଜିନ ଟି ବାହାରିବ, ଏମାନେ କମ୍ପ୍ଲେନ କରିଛନ୍ତି ଆମ ପାଖେ ପଇସା ନାହିଁ, ସେଥିପାଇଁ ଏ ଯୋଉ ମାଗାଜିନ ର କଳେବର ଅଛି, ତା ପୃଷ୍ଠା ଦେଖିବାକୁ ଭଲ ନୁହଁ, ସୁନ୍ଦର ନୁହଁ, ଚିରାଚରିତ ପୁରୁଣା ପୁରା ହେଇଯାଇଛି। ତା ପାଇଁ ମହାତ୍ମା ନିଜେ କହିଛନ୍ତି ଆମେ ପଇସା ଦବୁ। କି କହୁଛନ୍ତି ତମେ ଯୋଉଠିକି ଯାଉଛ ଖର୍ଚ୍ଚ କରିକି, କି ଗୋଟେ ମାଗାଜିନ ବାହାର କରୁଛ କି ଯାହା କରୁଛ, ତମକୁ ଭାରି ବାଧୁଛି କଣ ଆମେ ଏତେ ପଇସା ଖର୍ଚ୍ଚ କଲୁ, ସୋସାଇଟି ବା ବ୍ରହ୍ମ ବିଦ୍ୟାର ପ୍ରଚାର ପ୍ରସାର ପାଇଁ କି ଆମେ ନିଜର ବଡ ବଡ ପଦମର୍ଯ୍ୟାଦାକୁ ତ୍ୟାଗ କରୁ, ତମେ ନିଜେ କହି ଚାଲିଛ। କିନ୍ତୁ ଏଇ ଯୋଉ ଜ୍ଞାନ ପାଇଁ, ଏଇ ଯୋଉ ଜ୍ଞାନ ରଖିକି ଆସିଛନ୍ତି, ଏଇ ସତ୍ୟ ପାଇଁ ତମ ପୂର୍ବରୁ ଯେ କେତେ ଲୋକ ନିଜର ଜୀବନ, ତମେ ତ ତମର ପଇସା ଟିକେ ଆଉ ତମର ପ୍ରେଷ୍ଟିଜ ଟିକେ କୋଉଠି କଣ ହେଇଯାଉଛି ବୋଲି କହୁଛ, କିନ୍ତୁ ତମେ କେବେ ଭାବି ପାରୁଛ ଆ ପାଇଁ କେତେ ଯେ ମହାନ ବ୍ୟକ୍ତି ତାଙ୍କର ଜୀବନ ତ୍ୟାଗ କରିଦେଇଛନ୍ତି, ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଆମେ ଜାଣିଛେ ଭ୍ରୂଣ ସତ୍ୟ ପାଇଁ କେମିତି ନିଜ ଜୀବନକୁ ତ୍ୟାଗ କରିଦେଲେ। ଭାବିଲେ ସେ କଷ୍ଟକୁ ଭାବିଲେ, ସେ ସେଇ ଷ୍ଟେଜକୁ ଫେରିଯାଇ ସେ ଯେତେବେଳେ କହୁଛନ୍ତି ସୂର୍ଯ୍ୟ ଚାରିପାଖେ ପୃଥିବୀ ଘୁରୁଛି, ସେମାନେ କହୁଛନ୍ତି ନାଇଁ ପୃଥିବୀ ଘୁରୁଛି, ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ଯେତେବେଳେ ସେ କହୁଛନ୍ତି ଇଏ ମିଥ୍ୟାକୁ ଆଦୌ ସ୍ୱୀକାର କରିନାହାନ୍ତି, ଇଏ ଯାହା ସତ୍ୟ ବାର ବାର ତାକୁ ରିପିଟ କରିଛନ୍ତି। ସେତେବେଳେ ରାଜା କହିଛନ୍ତି ସେତେବେଳେ ଯେ ତମେ ଯଦି ଆମ କଥାକୁ ସ୍ୱୀକାର କରିବ ନାହିଁ ତାହେଲେ ଆମେ ତମକୁ କଣ କରିବୁ, ଜୀବନ୍ତ ଦଗ୍ଧ କରିଦେବୁ। ଇଏ କହିଛନ୍ତି ମତେ ଜୀବନ୍ତ ଦଗ୍ଧ କରିଦିଅନ୍ତୁ, କିନ୍ତୁ ଯାହା ସତ୍ୟ ମୁଁ ତାକୁ ହିଁ ପ୍ରକାଶ କରିବି। ଦ୍ରୋଣ ବାର ବାର କହିଛନ୍ତି। ସେତେବେଳେ ତାଙ୍କର ଗୁରୁ ତାଙ୍କ ସାମ୍ନାରେ ଦେଖା ଦେଇ କହିଛନ୍ତି ତମକୁ ସିଏ ଜାଳିଦେବେ, ବର୍ତ୍ତମାନ ତମେ ଯଦି ଚାହିଁବ ତମେ ଆସିପାରିବ, ଆମେ ତମକୁ ସେଭ କରିଦେବୁ। କିନ୍ତୁ ଦ୍ରୋଣ ମନା କରିଛନ୍ତି, ଯାହା ସତ୍ୟ ମୁଁ ତା ପାଇଁ ମୋ ଜୀବନ ସିନା ତ୍ୟାଗ କରିଦେବି, କଦାପି ମୁଁ ଆଗୁଆ ଚାଲିଯିବିନି। ତେଣୁ ତାଙ୍କୁ ଗଛରେ ବାନ୍ଧି ଦେଇ ଢାଳି ଦେଇଛନ୍ତି, ତାଙ୍କ ଉପରେ ପେଟ୍ରୋଲ ଢାଳିକି ତାଙ୍କୁ ଜୀବନ୍ତ ଦଗ୍ଧ କରିଛନ୍ତି। ମହାତ୍ମା ଏଇ ସବୁ ବିଷୟରେ ଆମେ ଆଉ ଗୋଟେ ଦେଖିଛେ, ଶେଖ ବାହାଦୁର ନା କଣ ଶିଖ ମାନଙ୍କର ଗୁରୁ, ତାଙ୍କୁ ଯୋଉ ତତଲା ବାଲିରେ ପକେଇ ଦିଆଗଲା। ତେଣୁ କେତେ କଷ୍ଟ ସ୍ୱୀକାର କରିଛନ୍ତି ବହୁତ ମହାତ୍ମା ବା ବହୁତ ସାଧୁ ସନ୍ଥ ମାନେ ବହୁତ କଷ୍ଟ ସ୍ୱୀକାର କରିଛନ୍ତି ସତ୍ୟ ପାଇଁ। ତେଣୁ ମହାତ୍ମା ଏଇ ଜାଗାରେ ଆମକୁ କହୁଛନ୍ତି ସେମାନେ କେତେ କଷ୍ଟ ସ୍ୱୀକାର କରିଛନ୍ତି ତମ ପାଇଁ ଏ ଜ୍ଞାନ ଧରି ରଖିବା ପାଇଁ, ତମ ପାଇଁ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆମେ ମାନେ ଦେଖିବା, ନିଜକୁ ପଚାରିବା, ଆମେ ଯେତେବେଳେ ଟିକେ ପଇସା କୋଉଠି କଣ ଦଉଛେ, ଆମର ସମୟ ଟିକେ ଦଉଛେ, ଆମେ ଯେକୌଣସି କାମ କରିବାକୁ ଆମ ଭିତର ଭାବନାକୁ ଆମେ ନିଜେ ଷ୍ଟଡି କରିବା। ରିଅଲି ମୋ ଭିତରେ କିଛି ନାହିଁ, ମୁଁ ନିସ୍ୱାର୍ଥପର ଭାବେ କରୁଛି କି ଏସବୁ କାମ ଡିଭୋସନ ସହିତ ଭକ୍ତି ଭାବରେ କେବଳ ମହାତ୍ମାଙ୍କ କାମ ମତେ ଦରକାର, ଫୁଲ ଆତ୍ମ ସମର୍ପଣ କରିକି ବା ପୂର୍ଣ୍ଣ ସମର୍ପଣ ଭାବରେ ନିମିତ୍ତ ମାତ୍ର ହେଲେ ଯାଇକି ଜଣେ ଏପରି କାମ କରିପାରିବ, ନହେଲେ କରିହବନି। ସେଇଟାକୁ ସେ ମହାତ୍ମା ଏ ଜାଗାରେ ଆମକୁ ମାଧ୍ୟମରେ ହିଁ ଜ୍ଞାନ ଦେଇଛନ୍ତି ବା କହିଛନ୍ତି। ତେଣୁ ଯୋଉମାନେ ପ୍ରକୃତରେ କାର୍ଯ୍ୟ କରିବାକୁ ଆଗ୍ରହର ହେବେ ତାଙ୍କ ବି ମହାତ୍ମା ପୁଣି କଣ କହୁଛନ୍ତି, "Courage then, you all who would be warriors of the one divine verity, keep on boldly and confidently, husband your moral strength, not wasting it upon trifles, but keeping it against great occasions like the present one." ଏଇଠି ମହାତ୍ମା ଆମକୁ କଣ କହିବାକୁ ଯାଉଛନ୍ତି? ଯଦି ଆମେ ପ୍ରକୃତରେ ସେ ଏଇ କାର୍ଯ୍ୟ ପଥରେ ଯିବା ବା ଏଇ ପଥର ପଥିକ ହବାକୁ ଚାହୁଁଛେ, ରିଅଲି ଆମ ଭିତରୁ ଆସୁଛି, ତାହେଲେ ସେ କହୁଛନ୍ତି ଏ ପଥରେ ନିଶ୍ଚୟ ବାଧା ଆସିବ, ଏ ପଛରେ ବହୁତ ପରୀକ୍ଷା ଆସିବ। ତେଣୁ ଆମକୁ ପ୍ରଥମ ଇଏ କଣ କରାଯାଇଯିବ, ସେପଟେ କହିଥିଲେ ଅନ୍ ସେକେଣ୍ଡ ଫେଥ୍ ଗୋଟେ କହିଥିଲେ, ଆଜି କହିଲେଣି କରେଜ। ଆମେ ଯଦି ଗୀତାରେ ଦେଖିବା, ଦୈବୀ ସମ୍ପତ୍ତି ଆଉ ଆସୁରୀ ସମ୍ପତ୍ତି ଯୋଉ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ୍ୱାଲିଟି 26 26 କ୍ୱାଲିଟି ଭିତରେ ଆମର ଦୈବୀ ସମ୍ପତ୍ତିର ପ୍ରଥମ କ୍ୱାଲିଟି ହଉଛି ସାହସ। ସେ ଜାଗାରେ ଦେଇଛନ୍ତି ସାହସ ବିଷୟରେ ପ୍ରଥମ କ୍ୱାଲିଟି। ଯଦି ସାହସ ନଥିବ, ଏଇ ଆଧ୍ୟାତ୍ମିକ ପଥରେ ଗତି କରିବା ବହୁତ କଷ୍ଟକର ବ୍ୟାପାର ହବ। ତେଣୁ ସେ କହିଛନ୍ତି ଯଦି ତମେ ଏ ପଥରେ ଅଗ୍ରସର କରିବାକୁ ଚାହୁଁଛ, ତେଣୁ କରେଜ, ସାହସ ଦରକାର। You all who would be a warriors of the one divine verity, କିଏ କାହିଁକି ନା ତମେ ସମସ୍ତ ହେଇଛ ସେଇ ଏକ ପରମାତ୍ମାଙ୍କର ସନ୍ତାନ, ଯାହା ଭିତରେ ସମସ୍ତଙ୍କ ଭିତରେ ସେଇ ଏକ ସତ୍ତା ବିଦ୍ୟମାନ, ତମେ ହିଁ ସାହସ ଶକ୍ତି ଧରି ଆଗକୁ ବଢିପାରିବ। Keep on boldly and confidently. ତ ସାହସ ରହିଲେ ଆମେ ଆଗକୁ ମାଡି ଚାଲିବା। ଯୋଉଠି ଯାହା ବି ଅସତ୍ୟ ଅଘଟଣ ଯାହା ବି ହବ, ଆମେ ତାକୁ ସମ୍ମୁଖୀନ ହେଇ ସାହସ ଶକ୍ତିର ସହିତ, ଯେମିତି ମ୍ୟାଡାମ ବ୍ଲାଭାସ୍କି, କର୍ଣ୍ଣେଲ ଅଲକଟ ବା ଅନ୍ୟମାନେ ସମ୍ମୁଖୀନ ହେଇ ଆଗକୁ ବଢିଲେ, ଆମେ ବି ବଢିପାରିବା। Husband your moral strength. କାଲି ମୋରାଲ ଷ୍ଟ୍ରେନ୍ଥ ଭିତରେ ନୈତିକତା ଉପରେ ଆମର ଚିନ୍ମୟ ଦିଦି ବହୁତ ବଢିଆ ଭାବେ ବତେଇ ଦେଇଥିଲେ। ତେଣୁ ଆମ ଭିତରେ ଯୋଉ ଅନୈତିକ ଭାବ କିଛି ଅଛି, ତାକୁ ଦୂର କରିଦେଲେ ଅଟୋମେଟିକ ଆମ ଭିତରେ ନୈତିକତା ଭାବର ଦୂର ହବ ବା ଶକ୍ତିଶାଳୀ ହବ ବା ବଢି ଚାଲିବ।
ନୈତିକତା ଭାବରେ ଆମର ସ୍ନେହ, ପ୍ରେମ, ଦୟା, କ୍ଷମା, କରୁଣା, ଧୈର୍ଯ୍ୟ, ସାହସ, ଶକ୍ତି ସବୁ କିଛି ଅଛି। ତେଣୁ ଆମ ଭିତରେ ଅଟୋମେଟିକ ବଢିବ। କାହିଁକି ବଢି ପାରୁନି ନା, ଆମ ଭିତରେ ଯୋଉ ଅନୈତିକତା ଭାବ ଅଛି, ତାକୁ ଯଦି ଆମେ ଦୂର କରିଦବା ସାହସ ଶକ୍ତି ଧରିକିରି, ତାହେଲେ ଅଟୋମେଟିକ ଆମେ ଆଗକୁ ବଢିବା। ତାପରେ କଣ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ଆମ ମାନଙ୍କ ପାଇଁ, not wasting it upon trifles but keeping it against great occasion like the present one. ଆମେ କଣ କରୁଛେ ଆଜି ପର୍ଯ୍ୟନ୍ତ ବି ଛୋଟ ଛୋଟ କଥାରେ ଏଇଟା କାହିଁକି ହେଲା, ଇଏ କାହିଁ ଏମିତି କହିଲା, ସେ ଘର ମ୍ୟାଟର ହଉ, ବାହାର ମ୍ୟାଟର ହଉ, ଅଫିସ ମ୍ୟାଟର ହଉ, ସ୍ପିରିଚୁଆଲ କ୍ଷେତ୍ରରେ ହଉ, ଛୋଟ ଛୋଟ କଥାରେ କିଏ କୋଉଠି କଣ କହିଦେଲା, ଯୋଉଟାକୁ ଯଦି ଆମେ ପ୍ରକୃତରେ ପଛରେ ଭାବିବା, ଆରେ ମୁଁ ଏଇଥିପାଇଁ ଏତେ ସମୟ ନଷ୍ଟ କଲି, ଏତେ ଇଏ କଲି, ସେଇ ସମୟରେ ମୁଁ ବହୁତ କିଛି ଭଲ କାମ କରିପାରିଥିଲି। କୋଉ ଜାଗାରେ କିଏ ଆମକୁ କଣ ଟିକେ କହିଦେଲା, ହର୍ଟ ହେଇଗଲେ, ତା ବିଷୟରେ କେତେ ଜଣଙ୍କୁ କୁହ, ତା ବିଷୟରେ ଚର୍ଚ୍ଚା କର, ସେ ବିଷୟରେ ସମୟ ନଷ୍ଟ କର। ଆମେ କେତେ ସମୟ ବର୍ବାଦ କରୁଛେ ଆମେ ଯଦି ଦେଖିବା ଟିକନିକ ଜିନିଷରେ, ଛୋଟ ଛୋଟ ଜିନିଷରେ, ଯୋଉଟା କି ଏତେ ସେ ଖାଇବା ହଉ, ଡ୍ରେସ ପତ୍ର ହଉ, ଘର ଦ୍ୱାର ହଉ, ଆମେ ଯଦି ଦେଖିବା ଛୋଟ ଛୋଟ ପ୍ରୋବ୍ଲେମ ପାଇଁ ଆମେ ବହୁତ ସମୟ ନଷ୍ଟ କରୁଛେ। ଏଇଠି ମହାତ୍ମା ଆମକୁ ୱାର୍ଣ୍ଣିଂ ଦେଇଛନ୍ତି ବା କିଛି ଜ୍ଞାନ ଦେଇଛନ୍ତି ସିନେଟଙ୍କ ମାଧ୍ୟମରେ ଯେ ଛୋଟ ଛୋଟ ଜିନିଷରେ ଆମେ ଯଦି ଆମ ସମୟ, ଶକ୍ତି, ଜ୍ଞାନ ସବୁ କିଛି ସେ ଭିତରେ ଆମେ ନଷ୍ଟ କରିଦବା, ତାହେଲେ ଯୋଉ ବଡ ବଡ ପ୍ରୋବ୍ଲେମ ଫେସ୍ କରିବାକୁ ଅଛି, ବଡ ବଡ କାମ କରିବାକୁ ଅଛି, ଆମେ ଆଗ୍ରହ ପ୍ରକାଶ କରୁଛେ ମହାତ୍ମାଙ୍କ କାମରେ କିଛି ସାହାଯ୍ୟ କରିବା ପାଇଁ, ଆମେ କେମିତି କରିପାରିବା? ସେଥିପାଇଁ ମହାତ୍ମା ଏଠି କହୁଛନ୍ତି ଯେ ସେ ସବୁ ବି ତମେ ଛାଡିଦିଅ, ସେ ସବୁରେ ଏତେ ମନୋନିବେଶ କରନି, ତାକୁ ତା ଜାଗାରେ ଛାଡିଦିଅ। ଛାଡି ଦେଇକି ତମେ କଣ କର ନା, ବର୍ତ୍ତମାନ ଯୋଉ ସିଚୁଏସନ ସୋସାଇଟି ପାଇଁ ଆଇଛି, ତାକୁ କେମିତି ସମ୍ମୁଖୀନ କରିବ ତାକୁ ଦେଖ। ନା ଆମେ ଏବେ ଦେଖିବା ଥିଓସଫି ପଢି ସାରିଲା ପରେ ଆମେ ଯୋଉ ଛୋଟ ଛୋଟ ଜିନିଷରେ ତାକୁ ବେଶୀ ମୁଣ୍ଡ ନ ଖେଳେଇ, ବେଶୀ ସମୟ ନ ଦେଇ, ଆମର ଲାଇଫ ପ୍ରକୃତରେ ଆମ ଜୀବନର ମହତ୍ଵ କଣ, ଆମେ କାହିଁକି ବ୍ରହ୍ମବିଦ୍ୟା ସମିତିର ସଭ୍ୟ ହେଲେ, ସଭ୍ୟ ହେଇ ପଢି ସାରିଲା ପରେ ଆମ ଜୀବନରେ ଆମେ କେତେ ପରିବର୍ତ୍ତନ କଲେ, କେତେ ଆମେ ଆଗକୁ ବଢି ପାରିଛେ ବା ଆମେ କେତେ କାର୍ଯ୍ୟ କରିପାରୁଛେ, ସବୁକୁ ଆମକୁ ଆତ୍ମନିରୀକ୍ଷଣ କରି ଦେଖିବାକୁ ହବ। ସବୁକୁ ଆମର ସତର୍କତା ବା ସଜାଗତା ବା ସଚେତନ ହେଇ ଆମେ ଯଦି ନିଜେ ନିଜକୁ ଦେଖିବା, ତାହେଲେ ଆମେ ଏଇ ଅନ୍ନେସେରୀ କଥା ହଉ, କାର୍ଯ୍ୟ ହଉ, ଯେକୌଣସି ପ୍ରୋବ୍ଲେମ ହଉ, ସେଥିରେ ଆମର ସମୟକୁ ବର୍ବାଦ ନ କରି ଆମେ ଆମ ସମୟର ସଦୁପଯୋଗ କରିପାରିବା। ଏଇଠି ମହାତ୍ମା ଆମକୁ ସେ ବିଷୟରେ କହୁଛନ୍ତି। ସେ ପଢିକିରି କହିଦଉଛି। ମହାତ୍ମା ଅଲ୍କଟଙ୍କ ମାଧ୍ୟମରେ ୱାର୍ଣ୍ଣିଂ ଦେଇ ଦେଇଥିଲେ, ଟିକେ କହିଲେ ମୁଁ ହିଣ୍ଟ ଦେଇ ଦେଇଛି ଯେ ଆଡ୍ଡାରେ ଗୋଟେ ବହୁତ ବଡ କିଛି ଘଟଣା ଘଟିବାକୁ ଯାଉଛି, ଯୋଉଥିପାଇଁ ତମେ ମାନେ ଯେମିତି ମାଇନ୍ସରେ ନିଆଁ ଲାଗିଲେ କେମିତି ହୁତାସନ ପରି ଜଳେ ବା ସାଉଣ୍ଡ ହୁଏ, ଠିକ ସେମିତି ସବୁ ଘଟଣା ଗୋଟେ ଗୋଟେ ଘଟଣା ଘଟିବ। ସେ ଭିତରେ ତମେ ବିଚଳିତ ନ ହେଇ, ହତୋତ୍ସାହ ନ ହେଇ, ସାହସ ଶକ୍ତିର ସହିତ ତମେ ତମର କାମ କରିଯିବ। ହେଲେ ମୁଁ ଏ ବିଷୟରେ ତମମାନଙ୍କୁ ଆଗରୁ କହିଛି ଯେ ନିଶ୍ଚୟ ଅଘଟଣ ଘଟିବ ବା ଅସୁବିଧା ଆସିବ ବା ସମସ୍ୟା ଆସିବ, ଏଇଭଳି ସମସ୍ୟା ଆସିବ, ତମମାନଙ୍କୁ ସାହସ, ଧୈର୍ଯ୍ୟ, ଶକ୍ତିର ସହିତ ଏ କାମ ଆଗକୁ ବଢିବାକୁ ପଡିବ। ତାପରେ ଏଠି କହୁଛନ୍ତି, all will come right in time. ଯାହା ଘଟୁଛି, ଯେତେ ଆମେ ଜାଣିନେ, ଯାହା କିଛି ଆଉଛି ସବୁବେଳେ ଚିରସ୍ଥାୟୀ ସେ ନିଅ। ଯେତେ ବି ଅଘଟଣ ଆସୁ, ଯେତେ ବି କିଛି ପ୍ରୋବ୍ଲେମ ଆସୁ, ଆମେ ଯଦି ଏତିକି ଭାବିବା, let it go, ଇଏ ଆସିକି ଇଏ ପଳେଇବ। ମହାତ୍ମା ଏ ଜାଗାରେ କହୁଛନ୍ତି, all will come in right time. ଏଇ ଯୋଉ ତମେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହଉଛେ ଯେ ଏଇ ସମସ୍ୟା ଆମର ଆଇଛି, ଇଏ ବି ପଳେଇବ, ତମର ଭଲ ଭବିଷ୍ୟତ ପୁଣି ଆସିବ, ଭଲ କାମ କରିବାକୁ ରାଇଟ ଟାଇମ ବି ତମ ପାଇଁ ଆସିବ। Only you, the great and prominent head of the government, sorry, of the movement, be steadfast, wary and united. କଣ କରିବାକୁ ପଡିବ? ଏ ତ ସମସ୍ୟା ନିଶ୍ଚୟ ଆସିବ। ସେ ତିନିଟି ଜିନିଷ ଆମକୁ କହିଲେ ଏ ଜାଗାରେ। ଏ ମୋମେଣ୍ଟରେ ତମେ ମାନେ ଯୋଉମାନେ କାର୍ଯ୍ୟ କରିବାକୁ ଚାହୁଁଛ, ଅଗ୍ରସର ହବାକୁ ଚାହୁଁଛ ଏ ପଥରେ, ତମକୁ ଦୃଢ, ଅଟଳ, ଅବିଚଳ ଭାବରେ ରହିବାକୁ ପଡିବ, ଷ୍ଟ୍ରଙ୍ଗ ହବାକୁ ପଡିବ। ସେଥିପାଇଁ ଆଗୁଆ ଦେଇଦେଲେ ଷ୍ଟ୍ରେନ୍ଥ ସବୁ ଇଏ କରିବା ପାଇଁ। ତେଣୁ ତମେ ଅବିଚଳ ଭାବରେ, ସତର୍କ ଭାବରେ ଆଉ ଏକାଠି ରହିବ। ଯଦି ଏକାଠି ରହିକି ଯଦି କାର୍ଯ୍ୟ କରିବ, ତାହେଲେ ତମେ ନିଶ୍ଚୟ ଜୟଯୁକ୍ତ ହବ। ତମକୁ ଯେତେ ଯିଏ ତମକୁ କୁତ୍ସାରଟନା କରନ୍ତୁ, ଅପୋଜ କରନ୍ତୁ, ପ୍ରତିରୋଧ କରନ୍ତୁ, ସେମାନେ କିଛି ଦିନ କରି ପୁଣି ହଟିଯିବେ ଆଉ ତମେ ତମ କାର୍ଯ୍ୟରେ ଆଗକୁ ଅଗ୍ରସର ହବ। ତେଣୁ ତିନିଟା ଜିନିଷ, ଗୋଟେ ହଉଛି ଦୃଢ ମନା ହେଇକି, ଅବିଚଳିତ ହେଇକି, ଆମେ ସବୁବେଳେ ବିଚଳିତ ଯଦି ହେଇଯିବା, ତାହେଲେ କଦାପି ଆମେ ଆଗକୁ ବଢିପାରିବାନି। ତେଣୁ ଷ୍ଟେଡଫାଷ୍ଟ, ଦୃଢ ଅଟଳ ରହିବା, କରି ସତର୍କ ଯତ୍ନଶୀଳ ରହିବା। ସବୁବେଳେ ଯତ୍ନଶୀଳ ନ ରହିଲେ ବି କେତେବେଳେ କୋଉଟା ଆମର ଅଘଟଣ ଘଟିଯିବ ଆମେ ଜାଣିପାରିବାନି, କେତେବେଳେ ଗୋଡ ଖସିଯିବ। ତାପରେ ଆମେ ଏକାଠି ରହିବା। ଆମେ ଯୋଉ ସଂସ୍ଥାଟି କରିଛେ, ଯଦି ଆମ ଭିତରେ ଫାଟ ହବ, ଯେମିତି ଗୋଟେ ପରିବାର ଭିତରେ ଯଦି ଫାଟ ସୃଷ୍ଟି ହେଲା, ଅନ୍ୟମାନଙ୍କୁ ବହୁତ ସୁବିଧା ହୁଏ ସେ ପରିବାରକୁ ଭାଙ୍ଗି ଦବାକୁ। ଦି ଭାଇ ଭିତରେ ଫାଟ ହେଲେ ଆମେ ଦେଖିଛେ ଯେ ଅନ୍ୟମାନେ କେମିତି ଫସିକି ତାକୁ ଆହୁରି ବିଚ୍ଛେଦ କରିଦେବାକୁ ଚାହାନ୍ତି। ଠିକ ସେମିତି ଗୋଟେ ସଂସ୍ଥାରେ ବି ଯଦି ୟୁନିଟ ରହିଲା, ତାଙ୍କ ତାଙ୍କ ଭିତରେ ସବୁବେଳେ ଏକତ୍ର ଭାବରେ ସେ ବନ୍ଧା ହେଇକି ରହିଲେ, ତାହେଲେ ଅନ୍ୟମାନେ ସେ ଭିତରେ ପ୍ରବେଶ କରି ତାଙ୍କୁ ବିଚଳିତ କରିବା ବା ସେ କାମରେ ବାଧା ଦବାକୁ ଏତେ ସହଜ ଆଉ ସରଳ ହେଇପାରିବନି। କିନ୍ତୁ ଯଦି ୟାଙ୍କ ଭିତରେ କିଛି ଗୋଟେ ଫାଟ ସୃଷ୍ଟି ହଉଛି, ଯେମିତି ହ୍ୟୁମ ବାହାରିଗଲେ, ଅନ୍ୟମାନେ ବାହାରିଲେ, ସେଥିପାଇଁ ସେ କହୁଛନ୍ତି ବର୍ତ୍ତମାନ ତମେ ଯେତିକି ଜଣ ଅଛ, ତମ ଭିତରେ ଯଦି ୟୁନିଟ ରଖିବ ତାହେଲେ ତାପରେ ଏଠି ସିନେଟକୁ ପୁଣି କହୁଛନ୍ତି ଯେ ତମ ଘର ବର୍ତ୍ତମାନ, your house, good friend, has a colony of elementaries quartering in it, and to sensitive like her it was a dangerous atmosphere. ଆଉ ପଡୁନି କାହିଁକି କହିଛନ୍ତି ଯେ ତାଙ୍କ ଘରେ, ସିନେଟଙ୍କ ଘରେ କିଛି ଯୋଉ ପ୍ଲାଞ୍ଚେଟ କଲ୍ କରାଯାଉଥିଲା, କିଛି ସ୍ପିରିଟ କଲ୍ କରାଯାଉଥିଲା, ସେଠି ବ୍ୟାଡ ସ୍ପିରିଟ ବହୁତ ଆସୁଥିଲେ। ଆଉ ଅନ୍ୟମାନେ ଆସିକି ବି ସିନେଟଙ୍କ ସାଥିରେ ଯୋଉ ଆମେ ପଢିଛେ ନେଗେଟିଭ ଥଟ୍, ଅନ୍ୟ ବିରୁଦ୍ଧରେ ଯୋଉ ଆଲୋଚନା କରୁଥିଲେ, ମହାତ୍ମା ତାକୁ ମାର୍କ କରିଛନ୍ତି। କହିଲେ ବର୍ତ୍ତମାନ ତମ ଘର ଗୋଟେ ନେଗେଟିଭ ସରାଉଣ୍ଡିଂ ହେଇଗଲାଣି ସେ ଭିତରେ, ଯୋଉଥିପାଇଁ କି ବହୁତ ଏଲିମେଣ୍ଟାଲି ଆସିକି ବାସ କଲେଣି। ଏଇଠି ଏଲିମେଣ୍ଟାଲି ହଉଛି ବ୍ୟାଡ, ଯୋଉମାନେ କି ଖରାପ କରନ୍ତି, ଅନ୍ୟମାନଙ୍କୁ ହଇରାଣ କରନ୍ତି, ହରକତ କରନ୍ତି, ସେଇମାନଙ୍କୁ କହୁଛନ୍ତି। ସେମାନେ ଆସି ତମ ଘର ଭିତରେ ପ୍ରଭାବ ପକେଇଲେଣି। ତେଣୁ ତମେ ଗୋଟେ କାମ କର, ସେ ଘର ଭିତରେ ତମେ ନିଆଁ ଜାଳ ଗୋଟେ ପାତ୍ରରେ, ଅଗ୍ନି ବା ନିଆଁ ଜାଳ ଭଲସେ, ଆମେ ଯେମିତି ହୋମ ହରିକା କରୁଛେ, ସେଠି ସେ ଜାଗାରେ ମହାତ୍ମା କହୁଛନ୍ତି ତମେ ନିଆଁ ଜାଳ, ନହେଲେ ଦାମୋଦରଙ୍କୁ କୁହ, ସିଏ ତମ ପାଇଁ ଆଡାରୁ ଭଲ ଧୂପକାଠି ଆଣିକି ରଖିବେ। ଭଲ ଧୂପକାଠି ବାସ୍ନାରେ ହୁଏତ ବ୍ୟାଡ ସ୍ପିରିଟ ପଳେଇବେ। ଏଇଟା ଜଷ୍ଟ ଉପର କଥା କହିଛନ୍ତି, ତା ଭିତର କଥା ବର୍ତ୍ତମାନ କହିବେ ମଞ୍ଜି କଥା। କଥାରେ ଆମମାନେ ଯଦି ଆପଣ ମାନେ, ମୁଁ ମୋର ଗୋଟେ ଏକ୍ସପିରିଏନ୍ସ କହୁଛି। ପ୍ରକୃତରେ ଆମେ ତ ଗାଁରେ ବଢିଛୁ। ଗାଁରେ ଥରେ କଣ କହିଲେ, ତାକୁ ଡାହାଣୀ ଲାଗିଲା, ଡାହାଣୀ ଲାଗିଲା। ଜଣେ ଲେଡିଜ ବାହା ହେଇ ଆସିଥାନ୍ତି ନୂଆ। ମୁଁ ସେତେବେଳେ ବୋଧେ ସେଭେନ୍ଥ ଏଇଟ କି ନାଇନ୍ଥରେ ପଢୁଥିଲି, ମୋର ମନେ ନାହିଁ। ମୁଁ ସେଠୁ ଗଲି ଦେଖିବାକୁ ପ୍ରକୃତରେ ଡାହାଣୀ ଲାଗିବା କଣ। ତାଙ୍କୁ ଦିଆହେଲା, ମୁଁ ଯୋଉଟା ଦେଖିଛି ସାମ୍ନାରେ, ତାଙ୍କୁ ଏତିକି ଖଣ୍ଡେ ଦିଆହେଲା, ସଜନା ପତ୍ର ଆଣିଲେ ଆଉ କଣ ମନ୍ଦାର ପତ୍ର ଆଣିଲେ। ସଜନା ପତ୍ର ଯେତେବେଳେ ତା ହାତରେ ଦେଇଦେଲେ, ସିଏ ସେ ସଜନା ପତ୍ରଟାକୁ ଏମିତି ଜାବୁଡିକି ଧରୁଥାଏ। କିନ୍ତୁ ଯେତେବେଳେ ମନ୍ଦାର ପତ୍ର ବା ମନ୍ଦାର ଫୁଲ ତା ପାଖକୁ ନଉଥାନ୍ତି, ସେ ରିଭୋଲ୍ଟିଂ ହଉଥାଏ, ବହୁତ ଜୋରେ ରିଆକ୍ଟିଭ ହଉଥାଏ, ଯେ ମୋ ପାଖକୁ ଶୀଘ୍ର ନିଅ ବୋଲି ଫୋପାଡି ଦଉଥାଏ, ସେ ଲୋକକୁ ପେଲି ଦଉଥାଏ। କାହିଁକି ନା ଯାହାକୁ ଯୋଉ ଜିନିଷ ଭଲ, ଯଦି ସେ ବ୍ୟାଡ ସ୍ପିରିଟ କଣ ଥିବ ସଜନା ଶାଗର ମୁଁ କହିପାରୁନି, ତାକୁ ଧରୁଥାଏ, ଆକୁ ଫୋପାଡି ଦଉଥାଏ। ଏଠି ମହାତ୍ମା କହିଛନ୍ତି ଯେ ସେ ବ୍ୟାଡ ସ୍ପିରିଟ ଯୋଉ ଅଛନ୍ତି, ତମେ ଯଦି ଭଲ ଧୂପ ଦବ, ସେ ଧୂପ ବାସ୍ନାରେ ସେ ଘରେ ପ୍ରବେଶ କରିପାରିବେନି କି ଅଗ୍ନିର ଯଦି ଦାହ ଶକ୍ତି ଆସିବ, ତାହେଲେ ସେମାନେ ପ୍ରବେଶ କରିପାରିବେ ନାହିଁ। ଏଇଟାକୁ ବି ମହାତ୍ମା ଏ ଜାଗାରେ ତାଙ୍କୁ ସିନେଟକୁ ହିଣ୍ଟ ଦେଇଛନ୍ତି। ତାପରେ ଇମ୍ପୋର୍ଟାଣ୍ଟ ଲାଇନ କଣ କହିଛନ୍ତି ମୁଁ କହୁଛି। You might also ask Damodar to send you some bundles of incense sticks for you to use for this purpose. These are help, but the best of all means to drive out unwelcome guests of this sort is to live purely in deed and thought. କଣ କହିଲେ? But the best of all means to drive out unwelcome guests of this sort is to live purely in deed and thought. ଏଇଠି କହିଲେ, ଯଦି ତମକୁ ଏତ କୁହାଗଲା, କାହିଁକିନା ତମେ କହୁଛ ଆମେ ଏଠୁ ମାର୍କ କରୁଛୁ, ବ୍ୟାଡ ସ୍ପିରିଟ ତମର ସହିତ ରହିଛନ୍ତି, ଇଏ ହଉଛି ଉପର କାମ, ତ ସେମାନେ ଚାଲିଯିବେ। ମୁଁ ଯୋଉ ଛୋଟ ଉଦାହରଣଟା ଦେଲି, ଏ ବାସ୍ନାରେ ସେମାନେ ପ୍ରବେଶ କରିବେନି। କିନ୍ତୁ ମୂଳ ଦୁଆର କଣ, ମୂଳ କାରଣ କଣ, ଯୋଉଥିପାଇଁ ସେମାନେ ଆସିକି ତମ ଘରେ ପ୍ରଶ୍ରୟ ନେଲେ? ତମେ ଯଦି ସବୁବେଳେ ତମ କାର୍ଯ୍ୟ, କଥା, ଭାବନା, ବିଚାର ଯଦି ତମେ ଶୁଦ୍ଧ ପବିତ୍ର ହବ, ତାହେଲେ ସେମାନେ ଆଦୌ ଏ ଘରେ ପ୍ରବେଶ କରିପାରିବେ। ଆମେ କହୁ ଯୋଉଠି ସତ୍ସଙ୍ଗ ହଉଛି ସେଠି ନେଗେଟିଭ ଆସିବା, ପ୍ରବେଶ କରିବା ଭାରି କଷ୍ଟସାଧ୍ୟ। ଯୋଉଠି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରାଯାଉଛି କି ସତ୍ସଙ୍ଗ ହଉଛି, ଯୋଉ ଜାଗାରେ ଭଲ ବିଚାର ସବୁବେଳେ ହେଇଯାଉଛି, ଯୋଉ ଘରେ ଆଦୌ କଳହ କିଛି ବି ନାହିଁ, ସବୁବେଳେ ପ୍ରେମ, ସ୍ନେହ, ଦୟା ରହିଛି। ସେଥିପାଇଁ କୁହାଯାଏ କଣ, ସ୍ୱର୍ଗ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଦେଇ ଥାଏ ନିରନ୍ତର। କିନ୍ତୁ ସ୍ନେହ, ଶ୍ରଦ୍ଧା, ପ୍ରେମ ଭାବ ରହିଛି, ସେ ଜାଗାରେ କାହିଁକି ବ୍ୟାଡ ସ୍ପିରିଟ ଆସିବ? ପ୍ରବେଶ କରିବାର ପ୍ରଶ୍ନ ନାହିଁ, ପ୍ରବେଶ କରିପାରିବନି। ସେଥିପାଇଁ ମହାତ୍ମା ଏଠି କହୁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ଯେ ତମେ ଯଦି ତମର କାର୍ଯ୍ୟ କର୍ତ୍ତବ୍ୟ ଭଲ ରଖିବ, ତାହେଲେ କଦାପି ବ୍ୟାଡ ସ୍ପିରିଟ ଏଠି ପ୍ରବେଶ କରିପାରିବ ନାହିଁ। ଏଇଠି ମୋର ଗୋଟେ ମନେ ପଡୁଛି, ଆପଣ ମାନେ ହୁଏତ ଷ୍ଟୋରିଟା ଜାଣିଥିବେ, ଯୋଉ ବାସ୍ତୁ ଶାସ୍ତ୍ର କଥା। ଆମ ଘରକୁ ତ ସବୁବେଳେ ଜଣେ ଆସନ୍ତି, ଆମର କ୍ଲୋଜ ରିଲେସନ, କହିବେ ତମର ବାସ୍ତୁ ଭାରି ଖରାପ, ଏମିତି କର ସେମିତି କର। ଆମେ ଦି ଜଣ ଶୁଣିବୁ, ଆଉ କିଛି କହୁନି, ଆମେ ଆମର ରହୁ, କାରଣ ଥିଓସଫି ପଢି ସାରିଲା ପରେ ଆଉ ବାସ୍ତୁ ଉପରକୁ ମନ ଆଉ ଯାଏନି। ଏଠି ସେମିତି ଜଣେ ଇଞ୍ଜିନିୟର ଥିଲେ। ଖାଲି ଜଷ୍ଟ ଷ୍ଟୋରିଟା କହିଦଉଛି, କାରଣ ଏଇଟା ଆମକୁ ଜାଣିବା କଥା। ଆମ ମନରୁ ସେଇ ଯୋଉ ଟିକେ ବି କୋଉ ନିବୃତ୍ତ କୋଣରେ ରହିଛି ଯେ ଏଇଟା କଲେ ହିଁ ଏହା ହବ, କିନ୍ତୁ ତାଠୁ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଭିତରେ ରହିଛି, ଆମେ ଯଦି ତାକୁ ଜାଣିବା ତାହେଲେ ସେଥିରେ ଅନ୍ୟଥିରେ ଆମେ ସମୟ ବା ପଇସା ବା ଅର୍ଥ ସମୟ ଦବାନି। ଏଇଟା ଆମକୁ ଜାଣିବା ନିହାତି ଆବଶ୍ୟକ। ଜଣେ ଇଞ୍ଜିନିୟର ତାଙ୍କର ଘର ପ୍ରତି ଗୋଟେ ଘର କିଣିଥିଲେ, ଯୋଉ ଘରେ ଜଣେ ଆସି କହିଲେ କି ତମର କିଛି ବାସ୍ତୁ ଦୋଷ ରହୁଛି, ତମେ ଯଦି ଜଣେ ବାସ୍ତୁ ଅଛନ୍ତି ତାଙ୍କୁ ଯଦି ଆଣିକି ତମେ ଦେଖେଇଦବ, ତାହେଲେ ତମର ଏ ଘରର ଠିକ ହେଇଯିବ। ତେଣୁ ସେ ଇଞ୍ଜିନିୟର ଗଲେ ଗୋଟେ ଗାଁ ଏରିଆରେ, ସେ ଗଲେ ତାଙ୍କୁ ଆଣିବା ପାଇଁ, ତାଙ୍କ ଗାଡିରେ ଗଲେ, ଯାଇକି ତାଙ୍କ ଘରେ ପ୍ରଥମେ ତାଙ୍କ ଘରେ ଅପେକ୍ଷା କଲେ। ସେ ବାସ୍ତୁ ତାଙ୍କର କାର୍ଯ୍ୟ ସାରିଲେ, ତାଙ୍କୁ ନେଇକି ଧୀରେ ସ୍ଥିର ଭାବରେ ନେଇକି ଆସିଲେ। ଆସିଲା ବେଳେ ସେ ଦେଖୁଛନ୍ତି ଧୀରେ ଧୀରେ ଗାଡି ଚଲଉଛନ୍ତି। ସେ କହିଲେ, ଆପଣ ଏତେ ସ୍ଲୋ କଣ ଗାଡି ଚଲଉଛନ୍ତି? ଆପଣଙ୍କ ଆଗରେ ଏତେ ଗାଡି କ୍ରସ୍ କରି ପଳେଇଲାଣି, ଏତେ ଧୀରେ ଧୀରେ କଣ? ସେ ଯୁବକ ଜଣକ କହିଲେ, ଇଏ ଗାଁ ରାସ୍ତା, ଗାଁରେ ପିଲାମାନେ ଖେଳୁଥିବେ। ସାଙ୍ଗେ ସାଙ୍ଗେ ପ୍ରକୃତରେ ସେ ଗାଡି ସ୍ଲୋ ନେଇକି ଗଲା ଭିତରେ ଗୋଟେ ପିଲା ତାଙ୍କୁ କ୍ରସ୍ କରିକି ଗଲା। ଇଏ ସେଠୁ କଣ କଲେ, ଆହୁରି ସ୍ଲୋ କରିଦେଲେ। ଯେତେବେଳେ ଆହୁରି ସ୍ଲୋ କରିଦେଲେ, ସେତେବେଳେ ସିଏ ଆଉ ଟିକେ ଇଏ ହେଲେ, କହିଲେ ସେ ତ ଗଲା ଭାରି, ଆପଣ ଏତେ ସ୍ଲୋ କରିଛନ୍ତି ନା? ଗାଁରେ ପୁରା ପିଲା କଣ ଏକୁଟିଆ ସେ ଗୋଡା ଖେଳୁଥିବ କି? ତା ପଛରେ ଆଉ ଜଣେ ଥିବ, ନିଶ୍ଚୟ ତାକୁ ଗୋଡେଇକି ଆସୁଥିବ, ଖେଳୁଥିବେ, ଚୋରାଚୋରି ଖେଳୁଥିବେ। ପ୍ରକୃତରେ ସେ ଯେତେବେଳେ ଅତି ସ୍ଲୋ ନେଇଛନ୍ତି, କାରଣ ପିଲାଙ୍କର ହେଜ ରହେନି ଖେଳା ଖେଳି କଲା ବେଳକୁ, ଆଉ ଗୋଟେ ପିଲା ବି କ୍ରସ୍ କରିକି ଗଲା। ସେଠୁ ଆସିଲେ, ସେଠୁ ଆସିଲା ବେଳେ ରୋଡକୁ ପଳେଇ ଆସିଲେ। ଇଏ କହିଲେ, ଏବେ ତ ରୋଡରେ ଚାଲ ନା, ରୋଡରେ କାହିଁକି ସ୍ପିଡ ଯିବି? କାହାର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ, ସିଏ ସ୍ପିଡରେ ଯାଉଛି, ମୁଁ ତାଙ୍କୁ କାହିଁ ଟକ୍କର ଦେଲା ପରେ କଟେଇକି ଯିବି? ମୁଁ ମୋର ଧୀରେ ଧୀରେ ଯିବି। ସେଠୁ ଗଲେ, ଯାଇକି ତାଙ୍କ ଗେଟ୍ ପାଖେ ପହଞ୍ଚିଲେ। ଗେଟ୍ ପାଖେ ଯେମିତି ପହଞ୍ଚିଲେ, ଦେଖିଲେ କାଉ ଗୁଡାକ ଉଡିକି ବହୁତ ତାଙ୍କର ପକ୍ଷୀ ବସୁଥିଲେ ଗୋଟେ ଗଛରେ, ପଛପଟେ ଆମ୍ବ ଗଛ ଅଛି, ଉଡିକି ପଳେଇଲେ। ସିଏ ସେଇଠୁ କଣ କଲେ, ସେଠି ତାଙ୍କ ଗାଡିକି ରଖିଦେଲା, ଗେଟ୍ ମେଲି ଭିତରକୁ ପ୍ରବେଶ କଲେ। ସେ ମହାଶୟ ପଚାରିଲେ, ପୁଣି କଣ ହେଲା? ନା ନାଇଁ ଆଜ୍ଞା, ଏଠି ଯଦି ମୁଁ ଟିକେ ପ୍ରବେଶ କରିବି, ସେ ପିଲା ଗୁଡା ଗଛକୁ ଜୋତାରେ ପଡିଯିବେ, ଚକ୍ର ହେବେ, ଗଛରୁ ପଡିଯିବେ, କାହାର ମୁଣ୍ଡ ଫାଟିବ, କଣ ହବ? ଆପଣ ଜାଣିପାରିଲେ, ପକ୍ଷୀ ଗୁଡା ଉଡିଗଲେ ମାନେ ପିଲା ଆମ୍ବ ଗଛରେ ଆମ୍ବ ତୋଳୁଛନ୍ତି। ମୁଁ ଯଦି ହଠାତ୍ ଆମେ ଗେଟ୍ ଫିଟେଇ ଗାଡିଟି ନେଇଯିବି, ପିଲାମାନେ କଣ କରିବେ, ପଡିଯିବେ। ସେଥିପାଇଁ ମୁଁ ନଉନି, ପିଲା ପଳାନ୍ତୁ, ଆମେ ଯିବା। ଗଲେ ସେଠୁ ପିଲା ପଳେଇଲେ ତାଙ୍କର। ମହାଶୟ ସେଠୁ ସେ ଇଞ୍ଜିନିୟର ଜଣଙ୍କ ଘରେ ପ୍ରବେଶ କଲେ। ବାସ୍ତୁ ତାଙ୍କର ଯେତିକି ଅତିଥି ସତ୍କାର କରିବା କଥା କଲେ। କରିସାରିକି ବସିକି ତାଙ୍କୁ ପଚାରିଲେ ଯେ କଣ ସେଇ ବାସ୍ତୁବିଦ ତାଙ୍କର ପ୍ରଥମରୁ ଏପର୍ଯ୍ୟନ୍ତ ଯୋଉ କାର୍ଯ୍ୟ, ଭାବନା, ଚିନ୍ତାଧାରା, ତାଙ୍କର ଗୁଣଗ୍ରାମ ଦେଖିକି କହିଲେ, ଏ ଘରେ ବାସ୍ତୁର କିଛି ଦୋଷ ନାହିଁ ଆଜ୍ଞା। ଯାହା ଭିତରେ ଏତେ ସ୍ନେହ, ପ୍ରେମ, ଦୟା, ଯିଏ ଏତେ ସଚେତନ, କାହାରିକୁ ପଶୁ ପକ୍ଷୀ ଠାରୁ ଆରମ୍ଭ କରି ଛୋଟ ପିଲା ପ୍ରତ୍ୟେକଙ୍କ ଉପରେ ନଜର ରଖିଛନ୍ତି, ପ୍ରତ୍ୟେକଙ୍କୁ ସାହାଯ୍ୟ କରିବାକୁ ଯାହା ମନରେ ଏତେ ବଡ ଧାରଣା ରହିଛି, ଯିଏ ଏତେ ପ୍ରେମ ଭାବ ରହିଛି, ତା ପାଇଁ ଆଉ ବାସ୍ତୁ ଶାସ୍ତ୍ର କଣ ରହିଲା? ସେ ନିଜେ ହିଁ ଏକ ବାସ୍ତୁ। ତ ଆପଣଙ୍କ ପାଖେ ମୁଁ ଆଉ କିଛି କହିବିନି ବୋଲି ସିଏ ସେଇଠୁ ଆଉ ବାସ୍ତୁ ଶାସ୍ତ୍ର କିଛି ନ କହିକି ସିଏ ଫେରିଗଲେ। ତେବେ ଏଇଠି ଆମେ ଦେଖିବା, ପ୍ରକୃତରେ ଆମ ମନ ଯଦି ପବିତ୍ର ଅଛି, ଆମର କାହା ପ୍ରତି ଖରାପ ଭାବନା ନାହିଁ, କିଛି ନାହିଁ, ଆମର ଏ ଉପର ଯୋଉ କରିବା କାମ କିଛି ଆବଶ୍ୟକ ନାହିଁ। ଆମ ମାଇଣ୍ଡ ସେତିକି ଷ୍ଟ୍ରଙ୍ଗ ହବାର ଅଛି। ଆମ ମାଇଣ୍ଡ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଆମେ ଆମର କେବଳ କାର୍ଯ୍ୟ ଭାବନା ଦ୍ଵାରା ଆମେ କାର୍ଯ୍ୟ କରିଯିବା, ଅନ୍ୟମାନଙ୍କ ଉପରେ ଏତେ ନିର୍ଭରଶୀଳ ରହିବାନି। ତ ପଣ୍ଡିତ ପୁରୋହିତ ବା।
ତାପରେ ମହାତ୍ମା ଆଉ ଗୋଟେ ଲାଇନ କହିଛନ୍ତି ସେ ଜାଗାରେ, "The talisman you have had given you will also powerfully aid you if you keep your confidence in them and in us unbroken." Talisman କଣ? ଆମେ ଯୋଉ ତାବିଜ କହୁଛେ, ଆମେ ଯାଉନେ କୋଉଠି ପିଲାର ଦେହ ଖରାପ ହେଲେ ତାବିଜ ବହୁତ ଦେଖିଛି ପିଲା, ମୁଁ ଦେଖେ ହଷ୍ଟେଲ ପିଲା ଯୋଉ ବାହାରୁ ସବୁ ଆସିଥାନ୍ତି, ଏଡେ ଏଡେ ବଡ ତାବିଜ ଗୋଟେ ଗୋଟେ ଏଇଠି ପକେଇଥିବେ, ନହେଲେ ହାତରେ ଗୋଟେ ଏଡେ ଏଡେ ଡେଉଁରିଆ ବାନ୍ଧିଥିବେ। ମୁଁ ପଚାରେ, ପିଲେ ଇଏ କଣ? ନା ଆମେ ମନ୍ତ୍ରକୁ କଣ ଆଇଛୁ, ଡରୁଛୁ କି କଣ କରୁଛୁ ବୋଲି। ଏଇଠି ଦେଖିବା ପ୍ରକୃତରେ ସେ ତାବିଜ କଣ। ଆପଣ ଦେଇଛନ୍ତି ଗୋଟେ ତାବିଜ ବି ଆମକୁ ସିନେଟକୁ କହିଛନ୍ତି କଣ ତାବିଜ ଦେଇକି କହିଛନ୍ତି, "If you keep your confidence in them and in us unbroken." କଣ? ଯଦି ସେଇ ତାବିଜ ଉପରେ ତମର ବିଶ୍ୱାସ ରହିବ ଏବଂ ଆମ ଉପରେ ରହିବ, ତାହେଲେ କଦାପି ଇଏ କୌଣସି ଇଏରେ ବିଚଳିତ ହବନି କି ତମର ଅବିଶ୍ୱାସ ଜାତ ହବନି। ଯଦି ସେମିତି ତମେ ରହିଥିବ, ତାହେଲେ ତମକୁ ସିଏ ବି ପାୱାରଫୁଲ, ତାର ଶକ୍ତି ଅଛି, ସେ ସାହାଯ୍ୟ କରିବ। ଏଇଠି ଆମେ ସାଇଣ୍ଟିଫିକ କଣ ଦେଖିବା? ଯେକୌଣସି ତାବିଜ ଆମେ ଲଗେଇଲା ବେଳେ ଯଦିଓ ତାଙ୍କର କିଛି ଥଟ୍ ସେ ଭିତରେ ସେ ଦେଇଥାନ୍ତି, ଯିଏ ଦିଅନ୍ତୁ, ସାଧକ ଦିଅନ୍ତୁ କି ମହାତ୍ମା ତାକୁ ଦିଅନ୍ତୁ କି, ସେଇଟା କାମ କରେ ନା ଯୋଉ ଲୋକଟି ଲଗେଇଥାନ୍ତି ତାଙ୍କର ଯୋଉ ମନୋଭାବ ଯେ ମତେ ଦେଇଛନ୍ତି, ନିଶ୍ଚୟ ମୁଁ ଏ କାର୍ଯ୍ୟରେ କାର୍ଯ୍ୟ ହେବି କି ମତେ ଭୟ ହବନି, ମତେ ଭୟ ହଉଛି ଏଇଟା ମୋ ବାବା କି ମା ସାଧନା କରି ଦେଇଛନ୍ତି, ମତେ ଭୟ ହବନି। ତାର ଯୋଉ ମନରେ ଦୃଢ ବିଶ୍ୱାସ ଆସିଲା ଯେ ମୋର ଭୟ ହବନି, ତା ନିଜ ବିଶ୍ୱାସ ତାଙ୍କୁ ହିଁ ରକ୍ଷା କଲା ଯେ ମତେ ଭୟ ଆସିବନି, ମୋ ଭିତରେ ଏ ଯୋଉ ତାବିଜଟି ଦିଆଯାଇଛି ୟା ସକାଶେ ମୋର ଭଲ ହବ। ଯେକୌଣସି କାହାର ପରୀକ୍ଷାରେ ହଉ, କାହାର ଦେହ ବେମାରୀ ହଉ, କାହାକୁ ଭୟ ହଉ, ଯେକୌଣସି ଜିନିଷରେ ସେ ତାବିଜ ସହିତ ସେଇ ଲୋକର ଯୋଉ କହିଲେ କନଫିଡେନ୍ସ, ଯଦି ନିଜର ନିର୍ଭର ଆତ୍ମବିଶ୍ୱାସ ନ ରହିଲା, ସେଇ ଆତ୍ମବିଶ୍ୱାସ ହିଁ ଆମକୁ ଆଗକୁ ବଢେଇବ। ଆମେ ନିଜେ ଭାବିଦବା ହଁ ଏଇଟା ହବ, କିନ୍ତୁ ସେଇ ଜିନିଷ ଯଦି ଆଣିକି ଆପଣ କହିବେ ଇଏ କଣ ହବ ମ, ଇଏ ହବନି, ପ୍ରକୃତରେ ସେ ହବନି, ହଇନି ବି। ଆମେ ଦେଖୁଛେ ମାର୍କ କରୁଛେ, କାହିଁ ହଇନି ନା ଆମେ ନିଜର ଥଟକୁ ନେଗେଟିଭ କରିସାରିଲେଣି। ତେଣୁ ସେ ସେଇ ଯୋଉ ଥଟ୍ ଦେଲେ, ସେଇ ଥଟ୍ ଦ୍ଵାରା ଆମେ ନିଜ ଥଟକୁ ଏତେ ଦୃଢ କରିଦେଲେ ସେ ତାବିଜରେ ଯେ ଆମେ ଭାବିଲେ ଯେ ଇଏ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ତେଣୁ ଆମ ନିଜ ଶକ୍ତି ହିଁ ଆମକୁ ସାହାଯ୍ୟ କଲା। ପରୋକ୍ଷ ଭାବରେ ଦେଖିବାକୁ ଗଲେ ଆମ ଭିତରେ ଯୋଉ କନଫିଡେନ୍ସ ଜାଗ୍ରତ ହେଲା, ସେ ହିଁ ଆମକୁ ସାହାଯ୍ୟ କଲା। You have heard of the step HPB was permitted to take. ଏଇଠି କହୁଛନ୍ତି ଯେତେବେଳେ 7 ବର୍ଷ ପୁରି ଯାଇଛି, ତାପରେ ବି ବହୁତ ଗୋଟେ କ୍ରିଟିକାଲ ପୋଜିସନ ଅଛି। ସେଥିପାଇଁ ମହାତ୍ମା HPB କି କଣ କହିଛନ୍ତି, ଅଲକଟକୁ କଣ କହିଛନ୍ତି ଆଉ ସିନେଟଙ୍କର କାମ କଣ ସେ ଭିତରେ କହୁଛନ୍ତି, "You have heard of the step HPB was permitted to take. A fearful responsibility is cast upon Mr. Olcott, a still greater owing to occult world and esoteric Buddhism upon you. For this step of hers is in direct relation with and as a direct result of the appearance of these two works. Your karma, good friend, this time I hope you will understand my meaning rightly. ମହାତ୍ମା କହୁଛନ୍ତି ବର୍ତ୍ତମାନ ତମର, କାରଣ ସିଏ ଟିକେ ବିଚଳିତ ହବାକୁ ଯାଉଛନ୍ତି ସିନେଟ, ସମସ୍ତେ ତାଙ୍କୁ ଚାରିଆଡୁ ବି ଘେରିଛନ୍ତି, ସେ ଯାହା କୁହନ୍ତୁ ଟେଷ୍ଟ ହଉ କି ଯାହା ହଉ। ତେଣୁ ମହାତ୍ମା କହୁଛନ୍ତି ବର୍ତ୍ତମାନ ତମ ତିନି ଜଣଙ୍କ ଉପରେ ବହୁତ କାର୍ଯ୍ୟ ରହିଛି। ମ୍ୟାଡମ ବ୍ଲାଭାସ୍କିକୁ ତାଙ୍କର ବହୁତ ବଡ ରିସ୍କ ଦିଆହେଇଛି, ଅଲକଟକୁ ବି ତାଙ୍କର କାମ ଦିଆଯାଇଛି। ତମର ରହିଛି ଦୁଇଟା ବହି, ଗୋଟେ ଅକଲ୍ଟ ୱାର୍ଲଡ ଆଉ ଗୋଟେ ରହିଛି ଇସୋଟେରିକ ବୁଦ୍ଧିଜିମ୍। ତାର ରକ୍ଷଣାବେକ୍ଷଣ କରିବା, ତାକୁ ଆଗକୁ ବଢେଇବା, ତାକୁ ପବ୍ଲିଶ କରିବା, ଏସବୁ ବିଷୟରେ ସେ କହିଛନ୍ତି। ଏ କର୍ମ ତମର ନିଜର କର୍ମ, ତମେ କରିବ। ମୁଁ ତମକୁ କହିଦେଲି, ତମେ ଏଠୁ ଆଗକୁ ଯିବ। But if you remain true to and stand faithfully by the PS, you may count upon our aid, and so may all others to the full extent that they shall deserve it. ଏଠି କହିଲେ ଯଦି ତମେ ଏଇ ଯୋଉ କାମ ସବୁ ଅଛି, କହିଲେ ଯଦି ତମେ ଟ୍ରୁ ରହିବ, ଯଦି ଆ ପ୍ରତି ତମେ ନିର୍ଭର ସରି ନିଜକୁ ସମର୍ପିତ କରିବ ସୋସାଇଟି ପାଇଁ, କାମ ପାଇଁ, ନିଜର ନିଜେ ଫେଥଫୁଲି ପାଇଁ କାମ କରିବ, ବିଶ୍ୱାସର ସହିତ କାମ କରିବ, ବିଶ୍ୱସ୍ତ ରହିବ, ତାହେଲେ କଣ କରିବ? ତମେ ଆମର ଦୃଷ୍ଟି ଆକର୍ଷଣ କରିବ ବା ଆମ ସହିତ ସମ୍ପର୍କରେ ରହିପାରିବ। ତାକୁ କହୁଛନ୍ତି, ଯେତିକି ଜଣ ସମ୍ପର୍କ ରହିଛନ୍ତି, ତମେ ବି ସେ ଭିତରେ ଗୋଟିଏ ସମ୍ପର୍କରେ ରହିବ। ତାହେଲେ ତମେ ନିଜେ ଡିଜର୍ଭ କରିବ, ତମେ ନିଜେ ନିଜର କର୍ମ ଦ୍ଵାରା ଆମ ସହିତ ସମ୍ପର୍କ ରଖିବାକୁ ଗୋଟେ ପରିସ୍ଥିତି ସୃଷ୍ଟି କରିବ। ମହାତ୍ମା ତାଙ୍କୁ କହିଦେଇଛନ୍ତି, କାରଣ ସେ ଟିକେ ଏପଟ ସେପଟ ହଉଛନ୍ତି ବୋଲି ତାଙ୍କୁ କହିବେ। I have told you long ago, for years to come this society will be unable to stand when based upon Tibetan brothers and the phenomena alone. ତେଣୁ ଏଇଠି ଦେଖିବା, ଯଦି କେବଳ ମହାତ୍ମା ମହାତ୍ମା ହେବା କି ମହାତ୍ମା ଥିଓସଫି ସୋସାଇଟି କରିଛନ୍ତି, ମହାତ୍ମା ଏତେ ବଡ, ସେ ଜୀବନ ମୁକ୍ତ, ସେମାନେ ଏତେ ଇନିସିଏସନ ନେଇଛନ୍ତି, ତାଙ୍କର ଏତେ ଜ୍ଞାନ ଇଏ, ଯଦି ଖାଲି ମହାତ୍ମାଙ୍କ ଫଟୋ ରଖି ଆମେ ପୂଜା କରିବା, ତାଙ୍କ ବିଷୟରେ ଚର୍ଚ୍ଚା କରିବା, ସବୁ କରିବା, ଇଆଡ଼େ ଦେଖିଲା ବେଳକୁ ଆମେ ନିଜେ କିଛି କରିବାନି। ଆମର ନିଜର କେମିତି ଉନ୍ନତି ହବ, ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରିବା, ଆମର ନିଜର ସ୍ୱକୁ କେମିତି ଜାଣିବା, ନିଜ ଭିତର ଆତ୍ମା କେମିତି ଜାଣିବା ବା ଆତ୍ମ ଉପଲବ୍ଧି କରିବା, ଆମେ ଯଦି ସେ ବିଷୟରେ ନ କରି ଖାଲି ମହାତ୍ମାଙ୍କ ବିଷୟରେ ଚିନ୍ତା କରିବା ଆଉ ତାଙ୍କର କେମିତି ଫେନୋମେନା ଦେଖେଇବା କାହାକୁ, ସେ ଜ୍ଞାନ ବା ସାଇକିକ ପାୱାର ବିଷୟରେ ଆମେ ସବୁବେଳେ ଚିନ୍ତା କରିବା, ଆମର କେମିତି ସାଇକିକ ପାୱାର ଆସିବ, ତାହେଲେ ସେ କହୁଛନ୍ତି କଦାପି ତମେ ଆଗକୁ ମାନେ ଥିଓସଫି ସୋସାଇଟି ପ୍ରକୃତରେ ଷ୍ଟାଣ୍ଡ କରିପାରିବନି ବା ଆଗକୁ ବଢି ପାରିବନି। ଯଦି ତମେ କେମିତି ମହାତ୍ମାଙ୍କୁ ଦେଖିବୁ, କେମିତି ମହାତ୍ମା ଆସିବେ, ମହାତ୍ମାଙ୍କ ବିଷୟରେ କହିବୁ। ସେଥିପାଇଁ ମହାତ୍ମା କହିଛନ୍ତି, ଆମ ବିଷୟରେ ବା ଆମର ଆପିୟରାନ୍ସ, ଆମର ଛବି, ଏ ବିଷୟରେ କଦାପି କୋଉଠି ପ୍ରକାଶ କରନି। କେବଳ ଯାହା ଟ୍ରୁଥ ତାକୁ ନିଅ, ତାକୁ ଦେଖ, ତାକୁ ପରୀକ୍ଷା ନିରୀକ୍ଷା କର, ତାକୁ ବିଶ୍ଳେଷଣ କର, ତମେ ତାକୁ ଗ୍ରହଣ କରି ତମର ଜୀବନ ସେଇ ଅନୁସାରେ କାର୍ଯ୍ୟକାରୀ କର, ପ୍ରତିଫଳିତ କର। ତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ସେ କହିଲେ, ତମେ ଯଦି ଏଇ ଦିଟା ଉପରେ ଗୁରୁତ୍ୱ ଦବ, ତାହେଲେ ଥିଓସଫି ସୋସାଇଟି କଦାପି ବଢିପାରିବ। ଦେଖନ୍ତୁ କେତେ ମହାନ। ଅନ୍ୟ ଗୁରୁମାନେ ତ କହିବେ, ଆମକୁ କେମିତି ପୂଜା କର, ଆମର ବାଣୀ ପ୍ରଚାର କର, ଆମ କଥା ଚାରିଆଡେ ଗପ, ଆମ ବାଦ ଶୁଣିଦେଲେ ଏତେ ଟଙ୍କା ଶେଷ ହବ। କିନ୍ତୁ ଏଠି ମହାତ୍ମା କହୁଛନ୍ତି ଯେ ଆମ ବିଷୟରେ ତମେ ଆଲୋଚନା କରିବ, ତାହେଲେ କିଛି ପାରିବନି, କିଛି ନାହିଁ। All this also had been limited to an inner and very secret purpose. There is hero worshipping tendency clearly showing itself, and you, my friend, is not quite free from it yourself. ଏଇଟା କହିଲେ ହିରୋ ୱର୍ସିପ ମାନେ ସେଇ ମହାତ୍ମାଙ୍କୁ ରଖି ପୂଜା ପୂଜି କରିବା, ଇଏ କରିବା, ଫଟୋ ପୂଜା, ଯେମିତି ଚିରାଚରିତ ଆସିଛି। ତାହେଲେ ଥିଓସଫି ସୋସାଇଟି କାହିଁକି ପ୍ରତିଷ୍ଠା କରାଗଲା? ତ କାରଣ ରାମଙ୍କୁ ଧରିକି ପୂଜି ପୂଜିକି ଆଇଲେ, କୃଷ୍ଣଙ୍କୁ ଧରିକି ପୂଜି ପୂଜି ଆଇଲେ, ଯେତେ ଭଗବାନ ଗୀତାକୁ ଧରିଲେ, ତାକୁ ପୁଣି ସୁନ୍ଦରକାଣ୍ଡ ଦେଇ ପୂଜା କଲେ, ବଡ ଅଧ୍ୟାୟ ପଢିଦେଲେ, କିନ୍ତୁ ନିଜକୁ ଜାଣିଲେନି କଣ ମିଛ କହୁଛେ, କଣ ସତ କହୁଛେ। ଭୋର ଉଠି 4ଟା ରାତିରୁ ଉଠି ପୁରା ଧୋତର ବସ୍ତ୍ର ପିନ୍ଧିଲେ, ସବୁ ଉପର ଦେଖାଣିଆ କାମ କଲେ, କିନ୍ତୁ ନିଜକୁ କଦାପି ବୁଝିଲେନି। ସେଇଥିପାଇଁ ତ ଏତେ ଅନ୍ୟାୟ ଅନୀତି, ଏତେ ବଡ ମାନେ କଣ ପରିସ୍ଥିତି ସୃଷ୍ଟି ହେଲା, ଯୋଉଥିପାଇଁ ମହାତ୍ମା ମାନେ ଚେଷ୍ଟା କଲେ କି ପ୍ରକୃତ ସତ୍ୟକୁ ପ୍ରକାଶ କରିବା ପାଇଁ, ପ୍ରକୃତ ସତ୍ୟକୁ ପ୍ରକାଶ କରିବା ପାଇଁ। ସେଇଥିପାଇଁ ମହାତ୍ମା ସେଠି କହୁଛନ୍ତି ଯେ ତମେ ଏଇ ହିରୋ ୱର୍ସିପ ନ କରି, ତାପରେ କହିବେ ଆଶ୍ରମ ଆମେ ପଢିବା ଯେ ତମର ଯାହା ଟ୍ରୁଥ ତାକୁ ହିଁ ଗ୍ରହଣ କର, ସେଇ ଅନୁସାରେ ଯଦି ଚଳିବ ତାହେଲେ ଆଗକୁ ବଢିବ। ଅଲରେଡି।